ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଭାବିବନି କେ ଗପ ସତ ମୁଁ କହୁଛି। ଆଜି ରାତି ଗଲେ ପାହି ଥିବି କି ନା ଜାଣେ ନାହିଁ। କାଳିଆରେ, ତତେ ମୁଁ କେତେ ଗାଳି ଦେଇଛି, ସେସବୁ ରାଗରେ ନୁହଁ, ଆହତ ଅଭିମାନରେ। ସତରେ କ'ଣ ମୋ ଲାଗି ତୋ ହୃଦୟରେ ଏତେ ଦୟା? ମୋ ଲାଗି ତୁ ରତ୍ନବେଦୀରୁ ଓହ୍ଲେଇ ଆସିବୁ? ତୋ ଦର୍ଶନରୁ ବଞ୍ଚିତ ଲକ୍ଷ ଲକ୍ଷ ପତିତଙ୍କ ପାଇଁ ତୁ ସାଜିବୁ ପତିତ ପାବନ। ଆହେ ନୀଳ ଶୈଳ, ସେଇଟା ମୋ ଲାଇଫ୍ର ବି ସବୁଠୁ ବଡ଼ ଏକ୍ସପିରିଏନ୍ସ। ଯେତେବେଳେ ବି ଆହେ ନୀଳ ଶୈଳ କଥା ଆସେ, ମାନେ ଗୋଟେ ମୋ ଆଖିରୁ ଲୁହ ଝରି ଆସେ, see tears in my eyes. କୌଣସି ଅଶ୍ଳୀଳତା ଦରକାର ହିଁ ନାହିଁ ନାଟକରେ। ଆମ ଦୈନନ୍ଦିନ ଲାଇଫ୍ରେ ଆମେ କ'ଣ ଅଶ୍ଳୀଳତା ସବୁବେଳେ କ'ଣ ହେଉଛି କି? ତ ସେଇଟା ଗୋଟେ ଗପ, କାହାଣୀ। ଆମେ ଗୋଟେ ଭଲ କାହାଣୀ ଲୋକଙ୍କୁ କାହିଁ ନ ଦେଖିବା? ସବୁବେଳେ କ'ଣ ଖରାପ କାହାଣୀ ଲୋକଙ୍କୁ ଦେଖେଇକି ଆମେ ଇଏ କରେ? ମୁଁ ସେଇ ଜିନିଷଟା ଚାହେଁ। କେତେଟା ହିରୋଙ୍କ ନାଁରେ ଆପଣ ଶୁଣିଛନ୍ତି ଏ ପଇସା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ତାଙ୍କ ଭିତରେ କଣ୍ଟ୍ରୋଭର୍ସି ହେଲା? କେତେଟା ହିରୋଙ୍କ ନାଁରେ ଶୁଣିଛନ୍ତି? ଭିଲିଆନ ମାନେ କଣ୍ଟ୍ରୋଭର୍ସି କରିବେ ନା ଆଉ, ଭିଲିଆନ ପରା ସିଏ, ମାନେ ବଦମାସି ଟିକେ କରିବେ ନା ଆଉ, ବଦମାସି ନ କଲେ ଭିଲିଆନ କ'ଣ? ଧର୍ମ ବିଷୟରେ କିଛି ଗୋଟେ ସଚେତନ କରେଇବୁ, କିନ୍ତୁ ଗୋଟେ ଭଲ ନାଟକ ମାଧ୍ୟମରେ, ଗୋଟେ ସୁନ୍ଦର ଗପ ମାଧ୍ୟମରେ। ଗପଟା ତିଆରି ହେବ, ସୁନ୍ଦର ଗପଟେ ହେଇଛି ବି, ସୁନ୍ଦର ଗପଟେ, ଲୋକମାନେ ଦେଖିଲେ ବହୁତ ଖୁସି ହେବେ, ଆକ୍ଚୁଆଲି ବହୁତ ଖୁସି ହେବେ। ନିଶ୍ଚୟ ଆବଶ୍ୟକତା ଅଛି ପାଠର। ସାଠ ତ ସେଇଟା ମାନେ ସେଇଟା ତ ଗଡ୍ ଗିଫ୍ଟେଡ଼ ଯାହାକୁ କହନ୍ତି କଳା, କିନ୍ତୁ ତା ସହିତ ପାଠର ବି ଆବଶ୍ୟକତା ଅଛି। ହେଲେ କ'ଣ କି ଆପଣ କୌଣସି ଫିଲ୍ଡରେ ହାରିବେ ନାହିଁ। ସବୁଦିନେ ହାଉସଫୁଲ୍, 36ଟା ଯାକ ଶୋରେ ଗୋଟେ ଟିକଟ ରହେ ନାହିଁ।
ବହୁତ ଲୋକ ନିରାଶ ହେଇ ଫେରନ୍ତି।
ଗୋଟିଏ ବି ଟିକଟ ରହେନି। ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନଙ୍କ ସାମ୍ନାରେ ମୁଁ କିଛି ନୁହଁ। ମୁଁ ସେମାନେ ଯଦି 90 ପାଇବା ଯୋଗ୍ୟ, ତାହେଲେ ମୁଁ ତାଙ୍କ ସାମ୍ନାରେ 0 ପାଇବା ଯୋଗ୍ୟ।
ଦର୍ଶକ ବନ୍ଧୁ, ଯାହାର ଅଭିନୟରେ ଝୁମି ଉଠନ୍ତି ଦର୍ଶକ, ତାଙ୍କ ଅଭିନୟ ଦେଖିଲେ ଦର୍ଶକଙ୍କ ମନରେ ଶିହରଣ ଜାଗ୍ରତ ହୁଏ। ଆଜି ଆମ ପାଖରେ ଏମିତି ଜଣେ ଅଭିନେତା ଅଛନ୍ତି, ଅନେକ ଜାଗାରେ ଅନେକ ମଞ୍ଚରେ ଅଭିନୟର ଏକ ନିଖୁଣ ଛାପ ସେ ଛାଡ଼ିଛନ୍ତି। ଆଲବମ୍ ଜଗତ, ଥିଏଟର, ସିରିଏଲ, ଯାତ୍ରା ମଞ୍ଚ, ଫିଲ୍ମ ମଞ୍ଚ, ସବୁଆଡ଼େ ତାଙ୍କ ଅଭିନୟ ସମସ୍ତଙ୍କୁ ଆକର୍ଷିତ କରିଛି। ତୁ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଜରିଆରେ ସେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ। ସପନର ନାୟିକା, ମୁଁ ପ୍ରେମୀ ମୁଁ ପାଗଳ, ଏମିତି ଅନେକ ଫିଲ୍ମ ସେ କରିଛନ୍ତି। ଖାଲି ଫିଲ୍ମ ନୁହେଁ, ତାଙ୍କ ଆଲବମ୍ ଆଜି ବି ସମସ୍ତେ ରିଲ୍ କରନ୍ତି ଏବଂ ତାଙ୍କ ଆଲବମ୍ ଆଜି ବି ସମସ୍ତେ ଶୁଣନ୍ତି। ଆଜି ବି ସମସ୍ତଙ୍କ ହୃଦୟରେ ତାଙ୍କ ଆଲବମ୍ ଗୁଞ୍ଜରିତ ହୁଏ। ତାଙ୍କ ଆଲବମ୍ ଥିଲା ସୁନ୍ଦର ଆଲବମ୍ ଆଜି ବି, ଚାଲିଗଲ ତୁମେ ଚାଲିଗଲ ଏ ହୃଦୟ। ଆଉ ଗୋଟେ ଥିଲା ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଏ ଜୀବନ ବାଟଟିଏ ଗାଇବାରେ ସାଥୀ ହୋଇ। ଏମିତି ଅନେକ ଆଲବମ୍ରେ ସେ ଛାଇ ଯାଇଛନ୍ତି। ଯାତ୍ରା ମଞ୍ଚରେ ନିଜର ପରାକାଷ୍ଠା ଦେଖାଇଛନ୍ତି ଏବଂ ଥିଏଟରରେ ଆହେ ନୀଳ ଶୈଳ ରାଜା ଗଜପତି ଭୂମିକାରେ ତାଙ୍କର ଯେଉଁ ଅଭିନୟ ଲକ୍ଷେ ଲକ୍ଷେ ହୃଦୟଙ୍କ ମନ କିଣିପାରୁଛି, ଲକ୍ଷେ ଲକ୍ଷେ ଜଗନ୍ନାଥ ପ୍ରେମୀଙ୍କ ମନକୁ କିଣିପାରିଛି ଏବଂ ତାହା ପ୍ରତ୍ୟେକଟି ଥିଏଟରରେ ହାଉସଫୁଲ୍ ରହୁଛି। ସେମିତି ଜଣେ ଅଭିନେତା ଅଛନ୍ତି, ଜଣେ ସର୍ବଗୁଣ ସମ୍ପନ୍ନ ଅଭିନେତା। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ବାପା ମଧ୍ୟ ଜଣେ ଶ୍ରେଷ୍ଠ ଅଭିନେତା। ଆସନ୍ତୁ ଆମେ କଥା ହେବା। ଆମର ଅହଭାଗ୍ୟ, ଆମକୁ ଭାଇ ସମୟ ଦେଇଥିଲେ ଆଉ ସମୟ ଦେଇଥିବାରୁ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ, ଯାତ୍ରା ମଞ୍ଚକୁ ନେଇ, ଆଉ ଥରେ ସିନେମା ଜଗତକୁ ଫେରିବେ କି ନାହିଁ, ଏମିତି ଅନେକ ପୃଷ୍ଠା ତାଙ୍କ ଜୀବନରେ ଆମେ ଲଉଟେଇବା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ମୋତେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।
ଭାଇ, ନିଶ୍ଚୟ କେମିତି ଅଛନ୍ତି?
ଏକଦମ ଠିକ୍ଠାକ୍ ଅଛି, ଭଲ ଅଛି।
ଆଚ୍ଛା ଭାଇ, ଆପଣ ଅଭିନେତା ହେବେ, ଅଭିନୟ କରିବେ, କେବେ ଆପଣଙ୍କ ମନ ଜାଗ୍ରତ ହେଲା?
ପିଲାଟି ବେଳୁ।
କ'ଣ ପାଇଁ?
ପିଲାଟି ବେଳୁ ମୋର ଯେତେବେଳେ ମୁଁ ଛୋଟବେଳୁ ମୋ ଭିତରେ କଳା ଥିଲା। ମୋତେ ଭଲ ଲାଗେ ଅଭିନୟ କରିବା ପାଇଁ, ଅଭିନୟ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆମ ଆଗରୁ ଆମର ଯେଉଁ ଉଦଳାରେ ମୋର ଜନ୍ମସ୍ଥାନ ମୟୂରଭଞ୍ଜ ଉଦଳା, ସେଇଠି ଯେତେବେଳେ ଥିଏଟର ହେଉଥିଲା, ଆମର ଏମେଚର ଥିଏଟର ଗ୍ରୁପ୍ ଅଛି, ସେଇଠି ମୁଁ ଏଭ୍ରିଡେ ଯାଏ ମାନେ ଦେଖିବା ପାଇଁ। ରିହର୍ସାଲରେ ବସେ, ଅଭିନୟ ବି କରିଛି ସେଇଠି। ତାପରେ ଆସ୍ତେ ଆସ୍ତେ ଇଚ୍ଛା ହେଲା, ଏମିତି ଥିଏଟରରେ କିଛି ପଢ଼ିଲି। ପଢ଼ିଲା ପରେ ମୋତେ ସୁଯୋଗ ମିଳିଲା। ସେତେବେଳେ ନୂଆ ନୂଆ କରିକି ଆସିଥାଏ ETV। ETVରେ ମୁଁ ଆରମ୍ଭ କଲି ପ୍ରତିବିମ୍ବ, ପଣତକାନି, ସଂସ୍କାର, ବହୁତ ମେଗା ସିରିଏଲ୍ ମୁଁ କରିଛି। ମାନେ ହୁଏତ ଆଜି ବି ମୁଁ ଯେତିକି ମେଗା ସିରିଏଲ୍ କରିଛି, ହୁଏତ ହାଇଏଷ୍ଟ ଲିଡ୍, ମାନେ ଆଜି ପର୍ଯ୍ୟନ୍ତ କେହି ସେମିତି ହିରୋ ମେଗା ସିରିଏଲ୍ କରିନାହାନ୍ତି।
ଓକେ ଭାଇ, ଆପଣଙ୍କ ବାପା ସନ୍ତୋଷ ସାର୍, ସେ ବି ଗୋଟେ ଭଲ ଅଭିନେତା ଥିଲେ, ଯାତ୍ରା ମଞ୍ଚରେ ପରାକାଷ୍ଠା ଦେଖିଥିଲେ। ତାଙ୍କଠୁ କ'ଣ ଇନ୍ସପିରେସନ୍ ଆପଣ ପାଇଥିଲେ?
ହଁ, ବାପାଙ୍କର ଯଦି ମୋ ଘରେ ଗୋଟେ ମଣିଷ, ମୋ ବାପା ଯଦି ଅଭିନୟ କରନ୍ତି, ତାଙ୍କ ଅଭିନୟ ମୁଁ ଦେଖେ, ମୋତେ ଖୁସି ଲାଗେ, ଭଲ ଲାଗେ। ସେ ତାଙ୍କଠୁ ମୁଁ ଇନ୍ସପାୟାର ହେଇଛି।
ଆଜ୍ଞା ଭାଇ, ପ୍ରଥମ ଫିଲ୍ମ ଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ। ସିଦ୍ଧାନ୍ତ ଥିଲେ, ଅନୁଭବ ଥିଲେ, ଗୋଟେ ଆଣ୍ଟି କ୍ୟାରେକ୍ଟର ଆପଣ କରିଥିଲେ। କ'ଣ ସେ ଫିଲ୍ମର ଅଫର୍ କେମିତି ମିଳିଲା ଆଉ କେମିତି ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ ଅଛି?
ତା ପୂର୍ବରୁ ମୁଁ ହର ଭାଇଙ୍କ ସାଙ୍ଗରେ ବି କାମ କରିସାରିଥିଲି। ମୋର ପ୍ରଥମ ସିରିଏଲ୍ ଏଣ୍ଟ୍ରି ଯେଉଁଟା ଥିଲା, ମାନେ ସିରିଏଲ୍ ଏଣ୍ଟ୍ରି, ସେଇଟା ହର ଭାଇଙ୍କ ସାଙ୍ଗରେ ଥିଲା। ହର ଭାଇ ଡିରେକ୍ଟର ଥିଲେ, ଏଇ ଜୀବନଟା ଏକ ନାଟକ। ତାପରେ ଚଣ୍ଡୀ ଭାଇ ସେଥିରେ ଯେଉଁ ଡିରେକ୍ଟର ଥିଲେ ସୁନା ଚଢ଼େଇ ମୋ ରୂପା ଚଢ଼େଇର, ଚଣ୍ଡୀ ଭାଇ, ତାଙ୍କ ସହିତ ମୁଁ ଆଗରୁ ବହୁତ ସିରିଏଲ୍ କରିଛି। ଆଉ ସେତେବେଳେ ବି ଚାଲିଥିଲା ଆମର ସଂସ୍କାର ସିରିଏଲ୍ ଚାଲିଥିଲା, ସେତେବେଳେ ସେ ଡିରେକ୍ଟର ଥାଆନ୍ତି ସଂସ୍କାରର। ଏମିତି ଅଫର୍ ମାନେ ତାଙ୍କ ତରଫରୁ ଗୋଟେ ବଢ଼ିଆ ଚରିତ୍ରଟା, ମାନେ ବହୁତ ବଢ଼ିଆ ଚରିତ୍ରଟା ସେଇଟା। ଅଳ୍ପ ଥିଲା କିନ୍ତୁ ମେନ୍ ନେଗେଟିଭ୍।
ଆଜ୍ଞା ଭାଇ, ଯେତେବେଳେ ଆପଣ ପ୍ରଥମ ସିନେମା କଲେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସିଦ୍ଧାନ୍ତ ଅନୁଭବ ଥିଲେ, କ'ଣ ଗୋଟେ ଏକ୍ସପିରିଏନ୍ସ ପାଇଲେ? କାରଣ ମୁନ୍ନା ଭାଇ ଗୋଟେ ଲେଜେଣ୍ଡ, କ'ଣ ଶିଖିଲେ?
ହଁ, ମୁନା ଭାଇଙ୍କୁ ତ ମୁଁ ତ ଦେଖିକିରି ମୁନା ଭାଇଙ୍କୁ ଆସିଛି ପିଲାଟି ବେଳୁ। ମୁଁ ସେତେବେଳେ ମୁନା ଭାଇଙ୍କୁ ଦେଖୁଥିଲି। ତାଙ୍କ ସହିତ ଅଭିନୟ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ ଗୋଟେ ସେତେବେଳେ କହିବାକୁ ଗଲେ। ପ୍ରଥମ ସିନେମା ତାଙ୍କ ସହିତ, ବହୁତ ଖୁସି ଲାଗିଥିଲା।
ଓକେ ଭାଇ, ନିଶ୍ଚିତ ଭାବେ ତାପରେ ଆପଣ ଆଉ ତ ଫେରି ନାହାନ୍ତି, ଗୋଟେ ପରେ ଗୋଟେ ସିନେମା କଲେ। ଭାଇ, ଆଲବମ୍ କଥା କହିଲେ ଆପଣଙ୍କ ନାଁ ଆସେ। ଅନେକ ଆଲବମ୍ ଆଜି ବି ରିଲ୍ ହେଉଛି। ଏଇ ମୋର ଶେଷ ଗୀତ, ଚାଲିଗଲ ତୁମେ ଚାଲିଗଲ, ଦେହରୁ ହୃଦୟ ଯଦି ଅଲଗା ହୁଏ, ଏଇ ଜୀବନ ଗୀତଟିଏ ଗାଇବାରେ ସାଥୀ ହୁଏ, ଏସବୁ ଆଲବମ୍ ଗୀତ ଆଜି ବି ଆମେ ରିଲ୍ କରୁଛୁ। ରୂପର ହାଟର କି ମୂଲ୍ୟ ମନର ମୂଲ୍ୟ, ସେ ଆଲବମ୍ କଥା କେମିତି କ'ଣ ମନେ ପକାନ୍ତି? ଆଜି ଆଉ ସେ ଆଲବମ୍ ନାହିଁ। ଆପଣଙ୍କ ଆଲବମ୍ ଯେତିକି ଲୋକପ୍ରିୟତା ହେଉଥିଲା, ଆଜି ସିନେମା ହୁଏତ ସେତିକି ଲୋକପ୍ରିୟତା ହେଉନି।
ହଁ, ଏଇଟା ତ ଠିକ୍ କଥା ହୁଏ। କାହିଁକି ମୁହଁ ଫେରେଇଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ଗୋଟେ ଟାଇମ୍ରେ ଆଲବମ୍ ସେତେବେଳେ ବି ବହୁତ ହିଟ୍ ଥିଲା। ଏବେ ବି ଆଲବମ୍ ଲୋକ କରୁଛନ୍ତି, ଏବେ ବି କରୁଛନ୍ତି ସମସ୍ତେ, ବଟ୍ ସିନେମା ଏବେ ବି ଗ୍ରୋ କଲାଣି, ଆସ୍ତେ ଆସ୍ତେ ଗ୍ରୋ କଲାଣି ସିନେମା, ଭଲ ଭଲ ସିନେମା ଆସିଲାଣି।
ଓକେ ଭାଇ, ଆପଣଙ୍କର କ୍ୱାଲିଟି ବଢ଼ିଆ, କ୍ୱାଣ୍ଟିଟି କମ୍। ଆପଣଙ୍କର ଆହୁରି ଇଚ୍ଛା ଥିଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି କାମ କରିଥାନ୍ତେ? ଆପଣଙ୍କର ଆହୁରି ଭୋକ ଥିଲା କି, ଯେଉଁ ଭୋକଟା ପ୍ରଡ୍ୟୁସର ମାନେ ବୁଝିଲେନି?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ଅଭିନେତା ସବୁ ପ୍ରକାର ଅଭିନୟ କରିବା ପାଇଁ ଚାହେଁ। ଗୋଟେ ଏତେ ମେଗା ସିରିଏଲ୍ କରିସାରିଲା ପରେ ଗୋଟେ ତ ନିହାତି ତ ଗୋଟେ ଟାଇମ୍ ଆସିବ ନା, ଗୋଟେ ବ୍ରେକ୍ ଆସିବ। ସେଇ ସମୟରେ ମୁଁ କାହିଁକି ବସିବି? ମୁଁ ବି ଇଚ୍ଛା କଲି ଯେ ମୋତେ ବହୁତ ପୂର୍ବରୁ ଅଫର୍ ଥିଲା ଯାତ୍ରାରେ ଡିରେକ୍ସନ୍ ପାଇଁ, ଆକ୍ଟିଂ ପାଇଁ। ମୁଁ ଅନେକ ଯାତ୍ରାରେ ବି ଗେଷ୍ଟ ହେଇକରି ଯାଇଛି, ଯେଉଁ ହଁ, ମଞ୍ଚ କଳାକାର ହେଇକରି ଯାଇଛି। ତ ସେତେବେଳେ ମୋତେ ଯେତେବେଳେ ଆଉ ଥରେ ଅଫର୍ ଆସିଲା, ମୁଁ ଚାହିଁଲିନି ଛାଡ଼ିବା ପାଇଁ। ତ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଯାତ୍ରାରେ ବର୍ଷେ ପାଇଁ ଆସିଥିଲି ଯେ ହଁ, ଗୋଟେ ଯିବି, ଏକ୍ସପିରିଏନ୍ସ ନେବି। କିନ୍ତୁ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଯାତ୍ରାରେ ହିଁ ରହେ।
ନା, କିନ୍ତୁ ଇଚ୍ଛା ନଥିଲା ଆଉ ଟିକେ ହିରୋ ହେଇଥାନ୍ତେ, ଓଡ଼ିଆ ଫିଲ୍ମ ଆହୁରି ଅଧିକ କରିଥାନ୍ତେ?
ନାଇଁ, ମୁଁ ଯାତ୍ରା କଲାବେଳେ ବି ମୁଁ ସିରିଏଲ୍ କରିଛି, ସିନେମା କରିଛି। ଏବେ ଟିକେ ସମୟ ଅଭାବର ଯେହେତୁ
କ୍ୱାଣ୍ଟିଟି ଟିକେ କମିଗଲା, ସିନେମାର କ୍ୱାଣ୍ଟିଟି ବୋଧେ 7-8ଟି ଫିଲ୍ମ, ଆପଣ ଯାଇଥିଲେ ଆହୁରି ଅଧିକ କରିପାରିଥାନ୍ତେ।
କରିପାରିଥାନ୍ତି, ବଟ୍ ମୋତେ ସେତେବେଳେ ମୋର କ'ଣ କି ମୋତେ ଭୁବନେଶ୍ୱରରେ ଚଳିବା ପାଇଁ ମୋତେ ପଇସା ଦରକାର। ଆଉ ସିରିଏଲ୍ ଗୋଟେ ଜାଗା ଯେ ସେତେବେଳେ ମୁଁ ସିରିଏଲ୍ରେ ସବୁ ମେଜରରେ କରୁଥାଏ ମୁଁ, ମୋତେ ଗୋଟେ ଭଲ ଅର୍ଣ୍ଣିଂ ହେଇପାରୁଥିଲା ସିରିଏଲ୍ରେ। ତେଣୁ ମୁଁ ସିରିଏଲ୍ ବାଛି ନେଲି ସିରିଏଲ୍।
ଆଜ୍ଞା, ଯାତ୍ରା ମଞ୍ଚକୁ କାହିଁ ବାଛିଲେ?
କହିଲି ପରା, ମୋତେ ଗୋଟେ ଟାଇମ୍ରେ ମାନେ ଯେଉଁ ସିରିଏଲ୍ ବନ୍ଦ ଥାଏ ସେତେବେଳେ ମୋ ପାଇଁ, ମାନେ ବହୁତ ଗୁଡ଼ା ମେଗା ସିରିଏଲ୍ କଲା ପରେ ଗୋଟେ ବ୍ରେକ୍ ଗୋଟେ ନଥାଏ, ସେମିତି ଗୋଟେ ବ୍ରେକ୍ ଆସିଲା ପରେ ମୁଁ ଭାବିଲି ଯେ ଏଇ ସମୟରେ ଯାତ୍ରାକୁ ଯିବାଟା ଗୋଟେ ଏକ୍ସପିରିଏନ୍ସ ନେବା ବର୍ଷେ ପାଇଁ।
ମାନେ ମ୍ୟାକ୍ସିମମ୍ କଳାକାର ଭାଇ ଆମେ ଦେଖୁଛୁ, ସେମାନେ ଅଧିକ ପଇସା ମିଳେ, ଗୋଟେ ବର୍ଷିକିଆ ଚୁକ୍ତି ହୁଏ, ପଇସା ପାଇଁ ଯାତ୍ରାକୁ ଯାଆନ୍ତି। ଆପଣ କ'ଣ ପାଇଁ, ପଇସା ପାଇଁ ଯାଇଥିଲେ ନା ଆଉ ଟିକେ ଅଭିନୟର ଯାଦୁ ଦେଖିବା ପାଇଁ?
ନାଇଁ, ଯାହା ଭାବିପାରନ୍ତି ଆପଣ। ମୋତେ ଇଚ୍ଛା ବି ଥିଲା ଯାତ୍ରା କରିବା ପାଇଁ। ତାପରେ ଯେହେତୁ ଗୋଟେ ଭଲ ଅଫର୍ ଆସିଲା ଏଜ୍ ଏ ସେଲିବ୍ରିଟି ଇଏ କରିବା ପାଇଁ, ଅଭିନୟ କରିବା ପାଇଁ ଗୋଟେ ଭଲ ଆମାଉଣ୍ଟର ଅଫର୍ ଆସିଲା, ତ ମୁଁ କାହିଁକି ମନା କରିବି?
ପ୍ରଥମ ବୋଧେ ଆପଣ ଯାତ୍ରା ଥିଲା ଇଷ୍ଟର୍ନ ଅପେରାରେ?
Eastern media, eastern opera.
Eastern ଅପେରାରେ ଆଉ ବଢ଼ିଆ ବଢ଼ିଆ ନାଟକ ଥିଲା ଭାଇ। ଇଷ୍ଟର୍ନରୁ ଆଜି ପର୍ଯ୍ୟନ୍ତ ବିଶ୍ୱ ଦରବାର ଯାତ୍ରା ବର୍ଷ, ଏତେ ବର୍ଷ ଜର୍ଣ୍ଣି, କ'ଣ ଆପଣଙ୍କ ଯାତ୍ରା ଦେଇଛି?
ବହୁତ ରୋଜଗାର ଦେଇଛି। ସାମ୍ନାସାମ୍ନି ବହୁତ ଲୋକଙ୍କ ସାଙ୍ଗରେ ମୋତେ କ'ଣ ଲୋକଙ୍କ ସଂସ୍ପର୍ଶରେ ପରିଚିତ କରିଛି। ଲୋକଙ୍କ ସାମ୍ନାକୁ ମୁଁ ଆସିପାରିଛି, ଯେଉଁ ଜିନିଷଟା ସିରିଏଲ୍ ସିନେମାରେ ମିଳିନଥିଲା। ସାମ୍ନାରେ ତାଳି, ସାମ୍ନାରେ ଭଲ ପାଇବା, ସାମ୍ନାରେ ଭାଇ ଡାକିକିରି କୁଣ୍ଢେଇ ପକେଇବା, ଏଇ ଜିନିଷଟା ମୋତେ ଯାତ୍ରାରେ ବହୁତ ମିଳିଛି।
ଭାଇ, ଆମେ ଏବେ ଦେଖୁଥିଲୁ ଆହେ ନୀଳ ଶୈଳ। ତନୟା ମ୍ୟାଡ଼ାମ୍ ମଧ୍ୟ ଭାବ ବିହ୍ୱଳ କହିଥିଲେ, ଗୋଟେ ଲରେନ୍ସ ଭଳି ଗୋଟେ ଜୁଏଲ୍ ଆମେ ପାଇଛୁ। ଗୋଟେ ଯେତେ ଜାଗାରେ ଆପଣ ସବୁ କାମ କରିଛନ୍ତି, ବୋଧେ ମୋ ଜାଣିବାରେ ଆହେ ନୀଳ ଶୈଳ ଆପଣଙ୍କୁ ଟିକେ ଅଧିକ ନାଁ ଦେଇଛି।
ଆହେ ନୀଳ ଶୈଳ, ସେଇଟା ମୋ ଲାଇଫ୍ର ବି ସବୁଠୁ ବଡ଼ ଏକ୍ସପିରିଏନ୍ସ। ଯେତେବେଳେ ବି ଆହେ ନୀଳ ଶୈଳ କଥା ଆସେ, ମାନେ ଗୋଟେ ମୋ ଆଖିରୁ ଲୁହ ଝରି ଆସେ, see tears in my eyes, ମାନେ ଗୁଜବମ୍ ଆସିଯାଏ। ସେଇଟା ଆକ୍ଚୁଆଲି ମାନେ ମୋତେ ଲାଗେ ଯେ ମୁଁ ଜଗନ୍ନାଥ ମୋତେ ଟିକେ ଅଧିକ ଆଶୀର୍ବାଦ କରନ୍ତି, ଅଧିକ ଚାହିଁଛନ୍ତି, ସେଇଥିପାଇଁ ବୋଧେ ଏଇଭଳିଆ ରୋଲ୍ଟେ ମୁଁ କରିଛି।
ଭାଇ, ସବୁଠୁ ବଡ଼ କଥା ହେଲା ଜଗନ୍ନାଥ ଆପଣଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣଙ୍କ ଦେହ ମଧ୍ୟ ଥରେ ଖରାପ ହେଇଥିଲା, କିନ୍ତୁ ଯେବେ ସୁଟିଂ ଆପଣଙ୍କ ଦେହ ଭଲ ହେଇଗଲା, ସେ ଅନୁଭୂତି କିଛି ଅଛି କି ଭାଇ?
ନାଇଁ, ଦେହ ଖରାପ ନଥିଲା। ଆକ୍ଚୁଆଲି କ'ଣ କି ମୋ ଭଏସ୍ ପୁରା ମାନେ ମୁଁ କଥା କହିପାରୁନଥିଲି। ଗୋଟେ ଟାଇମ୍ ବେଳେବେଳେ ଆସେ ଯେଉଁ ରେଷ୍ଟଲେସ୍ ହେଇଗଲା ପରେ, ପେଟ ଗରମ ହେଇଗଲା ପରେ ଭଏସ୍ ପଡ଼ିଯାଏନି, ଗୋଟେ ତଣ୍ଟି ପଡ଼ିଯାଏ, ଯେଉଁ କହନ୍ତି କଥା ବାହାରେନି। ସେମିତି ଯେ ଏଇ ଆହେ ନୀଳ ଶୈଳର ପ୍ରଥମ ଦିନରେ ଯେତେବେଳେ ପ୍ରଥମ ଶୋ, ପ୍ରଥମ ରାତି, ତା ପୂର୍ବ ଦିନରୁ ଭଏସ୍ ପଡ଼ିଗଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, ତନୟା ମ୍ୟାଡ଼ାମଠୁ ଆରମ୍ଭ କରିକିରି ସମସ୍ତେ ମାନେ ବହୁତ ଚିନ୍ତାରେ ରହିଗଲେ, କାହାରି ମୁହଁରୁ ଭାଷା ବାହାରିଲାନି। ମୁଁ କ'ଣ କରିବି, କ'ଣ କରିବି? ସେଇ ଯେଉଁ ଆମର ଷ୍ଟେଜ୍ରେ ଲାଗିଥାଏ ଜଗନ୍ନାଥଙ୍କର ମୂର୍ତ୍ତି ଲାଗିଥାଏ, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସେଇଠି ସମସ୍ତେ ଜୁହାର ହେଇସାରିଲା ପରେ ମୁଁ ସମସ୍ତେ ଯିଏ ଯୁଆଡ଼େ ଗଲେ, ମୁଁ ସେଇ ମୂର୍ତ୍ତିକୁ ଧରିକିରି ଛିଡ଼ା ହେଇକି ମୁଁ କହିଲି, ମୁଁ ତମ କାମ କରୁଛି, ଲୋକମାନେ ଦେଖିବାକୁ ଆସୁଛନ୍ତି, ତମରି କଥା ମୁଁ କହିବି, ତୁମେ ଯାହା କରିବ। ଆଉ ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି ଲୋକ ମୋ ନିଶ୍ୱାସ ପର୍ଯ୍ୟନ୍ତ ସାଉଣ୍ଡ ଶୁଣିଛନ୍ତି। ମୁଁ ଯେଉଁ ଡାଇଲଗ୍ କହିଲା ବେଳେ ଯେଉଁ ନିଶ୍ୱାସ ନେବା ସାଉଣ୍ଡ ବି ଲୋକ ଶୁଣିଛନ୍ତି। ଆଉ ସେଇ ପ୍ରଥମ ଦିନ ଏତେ ଲୋକ ଆସିଛନ୍ତି ମୋ ପାଖକୁ, ମୋତେ କୁଣ୍ଢେଇଛନ୍ତି, ଜୁହାର ହେଇଛନ୍ତି, କେତେ କ'ଣ କରିଛନ୍ତି ସେ ଯେ ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ସେଇଟା କେବଳ ଭଗବାନଙ୍କ ଲୀଳା, ମାନେ ଜଗନ୍ନାଥଙ୍କ ଲୀଳା, ଆଉ କିଛି ନୁହଁ।
ଭାଇ, ଆହେ ନୀଳ ଶୈଳରେ ଗୋଟେ ସଂଳାପ ଆପଣଙ୍କର ଥିଲା, କାଳିଆରେ, ଗୋଟେ ଏତେ ସୁନ୍ଦର ମନ୍ଦାର କରୁଥିଲେ, ମୋର ବି ଗୁଜବମ୍ପ ହେଇଯାଉଛି, ମାନେ ଲୋମ ମୋର ଟାଙ୍କୁରି ଉଠିଛି। ସେଇ ସଂଳାପ ପଦେ ଭାଇ।
କାଳିଆରେ, ତତେ ମୁଁ କେତେ ଗାଳି ଦେଇଛି, ସେସବୁ ରାଗରେ ନୁହଁ, ଆହତ ଅଭିମାନରେ। ସତରେ କ'ଣ ମୋ ଲାଗି ତୋ ହୃଦୟରେ ଏତେ ଦୟା? ମୋ ଲାଗି ତୁ ରତ୍ନବେଦୀରୁ ଓହ୍ଲେଇ ଆସିବୁ? ତୋ ଦର୍ଶନରୁ ବଞ୍ଚିତ ଲକ୍ଷ ଲକ୍ଷ ପତିତଙ୍କ ପାଇଁ ତୁ ସାଜିବୁ ପତିତ ପାବନ। ଏମିତି ଥିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଆଲବମ୍ କରିଛନ୍ତି, ଫିଲ୍ମ କରିଛନ୍ତି, ଯାତ୍ରା କରିଛନ୍ତି, ଥିଏଟର କରିଛନ୍ତି, ସବୁ ମଞ୍ଚରେ କାମ କରିଛନ୍ତି। କେଉଁଟା ବେଶୀ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ?
ମୁଁ ଯେତେବେଳେ ଯେଉଁ ଜାଗାରେ କାମ କରେ, ମୋତେ ସନ୍ତୁଷ୍ଟ ଲାଗେ। ସେମିତି ତ ମୁଁ କହିବିନି ଯେ ମୁଁ, ହଁ, ଏବେ କହିପାରେ ଯେ ହଁ, ମୁଁ ଯାତ୍ରାରେ ଯେହେତୁ ଅଛି, ମୋତେ ଯାତ୍ରା ବର୍ତ୍ତମାନ ଅଧିକ ଖୁସି ଲାଗୁଛି ଯାତ୍ରା କରିବା ପାଇଁ। କିନ୍ତୁ ଯେଉଁ ଜାଗାରେ ଯେତେବେଳେ ମୁଁ କାମ କରେ ନା, ନିଜକୁ ସମର୍ପଣ କରିକିରି କାମ କରେ ଆଉ ଭଲ ଲାଗେ।
ଓକେ ଭାଇ, କୁହାଯାଏ ଯାତ୍ରାରେ ଆମେ ଟିକେ ପ୍ରକୃତିର ବେନିୟମରେ ଚାଲୁ, ପ୍ରକୃତିର ବିପରୀତ ଦିଗରେ ଆମେ ଚାଲୁ। କାରଣ ପ୍ରକୃତିର ନିୟମ ହେଉଛି ଆମେ ଦିନରେ କାମ କରିବା, ରାତିରେ ଶୋଇବା। କିନ୍ତୁ ଯାତ୍ରାରେ ଓଲଟା ହୁଏ, ଆମେ ରାତିରେ ଖଟୁ, ଦିନରେ ଶୋଉ। ଶରୀର ଉପରେ କିଛି ପ୍ରଭାବ ପଡ଼ିନି, କେଉଁ ପ୍ରଭାବ?
ନାଇଁ, ଆଜି ପର୍ଯ୍ୟନ୍ତ ତ ସେମିତି କିଛି ହେଇନି। ହଁ, କେତେବେଳେ କେମିତି ଟିକେ ଭଏସ୍ର ପ୍ରୋବ୍ଲେମ୍ ହୁଏ, ତଣ୍ଟିଟା ବସିଯାଏ। ଏବେ ବି ଟିକେ ବସିଛି ତଣ୍ଟି। ରେଷ୍ଟଲେସ୍ ହେଇଗଲେ ମୁଁ ଟିକେ ଶୋଇପାରେନି। ମୁଁ ଟିକେ ହୋମସିକ୍। ଯାତ୍ରା ସରିଲା ପରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରକୁ ପଳେଇ ଆସେ। ସେ ତେଣୁ ଘରେ ଆସିଲେ ଆଉ ଟିକେ ଶୋଇବା ମୋ ପାଇଁ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ବେଳେବେଳେ ତଣ୍ଟିଟା ଟିକେ ପଡ଼ିଯାଏ, ଆଉ ସେମିତି କିଛି ନାହିଁ। ଯାତ୍ରା ମାନେ ନେଚର ଏଗେନଷ୍ଟ ସିନା, କିନ୍ତୁ ଆମେ କେତେ ସମୟ କାମ କରୁଛୁ? ମୁଁ ତ ଭାବେ ଯାତ୍ରାରେ ଯେଉଁମାନେ କାମ କରନ୍ତି ସେମାନେ ବହୁତ ଲକି। ଏମିତି ବି ସିଫ୍ଟ ଗୋଟେ ଯଦି ଦେଖିବା, 8 ଘଣ୍ଟା ସିଫ୍ଟ, କିନ୍ତୁ ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ମାତ୍ର 4 ଘଣ୍ଟାର ନାଟକ କି 5, 4.5 ଘଣ୍ଟାର ନାଟକ, ସେ ଭିତରୁ ହିରୋ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା, ହିରୋଇନ୍ ସେଥିରେ ଅଛି, ଭିଲେନ୍ ସେଥିରେ ଅଛି। ମାନେ ଏମିତି ଦେଖିବାକୁ ଗଲେ ଦେଢ଼ ଘଣ୍ଟାରୁ ଦେଢ଼ ଘଣ୍ଟା ଆମେ କାମ କରୁଛୁ। କିନ୍ତୁ ଏଇଟା ହେଉଛି ରାତି ଅନିଦ୍ରା ଆମେ ହଉ, ଆଉ କଷ୍ଟ ବି ଅଛି। ତା ମାନେ ନୁହେଁ ଯେ କଷ୍ଟ ନାହିଁ, ବହୁତ କଷ୍ଟ।
ଆଜ୍ଞା ଭାଇ, ଚଳିତ ବର୍ଷ ବିଶ୍ୱ ଦରବାରର ବଦନାମ ଗଳିର ବାଦଶାହ, ଆମେ ବହୁତ ଲୋକଙ୍କର ଇଣ୍ଟରଭ୍ୟୁ ନେଇଛୁ। ସମସ୍ତେ ତିନୋଟି ନାଟକକୁ ଏଥର ଭାରି ଘୁରି ଘୁରି ପ୍ରଶଂସା କରିଛନ୍ତି। କଟି କଟି ଡବଲ କଟି, ସିଂହବାହିନୀର ତୁ ମୋ ବଜରଙ୍ଗୀ ଏବଂ ଆପଣଙ୍କର ବଦନାମ ଗଳିର ବାଦଶାହ। ଗୋଟେ ଏତେ ଅପଯଶ ଭଲ ପାଇବା, ଆଉ ବୋଧେ ଆପଣଙ୍କ ସବୁ ନାଟକ ଭିତରେ ଏଇ ନାଟକଟି ୟୁନିକ୍ ଥିଲା। କେତେ ସଂଘର୍ଷ କରିଥିଲେ ନାଟକ ପାଇଁ?
ଆକ୍ଚୁଆଲି ନାଟକ ଆରମ୍ଭ କରିବା ପୂର୍ବରୁ ଆମେ ଡିସ୍କସନ୍ କରିଥିଲୁ, ଯେ ରାଇଟର ଥିଲେ ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ, ଏମିତି ଗୋଟେ ନାଟକ କରିବା, ଭଲ ଲାଗିବ।
ଆଉ ସିଏ ବି ମାନେ ଏ ନାଟକକୁ ଏତେ ସୁନ୍ଦର ପ୍ରେଜେଣ୍ଟ କରିଛନ୍ତି, ସତରେ ବହୁତ ବଢ଼ିଆ ହେଇଛି ନାଟକ। ମାନେ ଅନେଷ୍ଟଲି ବହୁତ ଲୋକ କହନ୍ତି ଯେ ସତରେ ବହୁତ ବଢ଼ିଆ ହେଇଛି। ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ପରିଶ୍ରମ ତ କରିବାକୁ ପଡ଼ିଛି। ଆମେ ଆହୁରି କିଛି କରିପାରିଥାନ୍ତୁ, କିଛି ବାକି ରହିଯାଇଛି।
ଆଚ୍ଛା ଭାଇ, କୁହାଯାଏ ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିଷ୍କାର ହେଇଥିଲା। ଭାରାକ୍ରାନ୍ତ ଜୀବନରେ ଆମେ ମନୋରଞ୍ଜନ କରିବା, କିନ୍ତୁ ଆସ୍ତେ ଆସ୍ତେ କେଉଁଠି ନା କେଉଁଠି ଯାତ୍ରାରେ ବେଶୀ ଅଶ୍ଳୀଳତା ପଶୁଛି, ସ୍ଲାପଷ୍ଟିକ୍ ୱାର୍ଡ଼ ପଶୁଛି, ସ୍ଲାପଷ୍ଟିକ୍ କଥା ପଶୁଛି, ଅଶ୍ଳୀଳତା ପଶୁଛି। ଆପଣ ବି ତାକୁ ଭାରି ବିରୋଧ କରନ୍ତି। ଭାଇ, ଏ ଯେଉଁ ସ୍ଲାପଷ୍ଟିକ୍ କଥା, ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ କରିବା କେତେ ଗ୍ରହଣୀୟତା ଅଛି? ଏ କ'ଣ ସମ୍ପୂର୍ଣ୍ଣ ବନ୍ଦ ହେଇଗଲେ ଚଳିବନି?
ମୁଁ ବି ତ ଚାହୁଁଛି ଯେ ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ, କିନ୍ତୁ କେବଳ ମୁଁ ଏକୁଟିଆ ନୁହଁ, ବହୁତ ସିନିୟର କଳାକାର ଅଛନ୍ତି ଯେଉଁମାନେ ସମସ୍ତେ ଯଦି ଚାହାନ୍ତେ, ଆଉ ଯେଉଁ ଦର୍ଶକ, ଯେଉଁମାନେ ଭଗବାନ, ଦର୍ଶକ ଭଗବାନ, ଯେଉଁ ପରିବାର ନେଇକରି ଆସୁଛନ୍ତି, ଯଦି ସେମାନେ ବି ଚାହାନ୍ତେ ନା, ତାହେଲେ ସବୁକିଛି ବନ୍ଦ ହେଇଯାଆନ୍ତା। ପୁଣି ଯାତ୍ରା ବହୁତ ତ ଚେଞ୍ଜ ହେଇଗଲାଣି ବର୍ତ୍ତମାନ, ଦର୍ଶକ ବି ଚୁଜି ହେଇଗଲେଣି। ସେଇଥିପାଇଁ ତ ବହୁତ ଭଲ ଭଲ ନାଟକ ହେଉଛି। ଟ୍ରେଣ୍ଡ ବର୍ତ୍ତମାନ ଚେଞ୍ଜ ହେବାରେ ଲାଗିଲାଣି। ତେଣୁ ସମସ୍ତଙ୍କର ଯଦି ସପୋର୍ଟ ରହିବ, ମାଲିକ ହୁଅନ୍ତୁ ବା କମିଟି ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଆଉ ସେ ଏତିକି ଚେଞ୍ଜ ହେଇଗଲେ ଅଟୋମେଟିକାଲି ସବୁ ଅଶ୍ଳୀଳତା ପଳେଇବ, ସବୁ ଅଶ୍ଳୀଳତା ପଳେଇବ।
ଅଶ୍ଳୀଳତା ଆବଶ୍ୟକତା, ବନ୍ଦ ହେବାର ଆବଶ୍ୟକତା ଅଛି।
ନିଶ୍ଚୟ ଅଛି। କୌଣସି ଅଶ୍ଳୀଳତା ଦରକାର ହିଁ ନାହିଁ ନାଟକରେ। ଆମ ଦୈନନ୍ଦିନ ଲାଇଫରେ ଆମ କ'ଣ ଅଶ୍ଳୀଳତା ସବୁବେଳେ କ'ଣ ହେଉଛି କି? ତ ସେଇଟା ଗୋଟେ ଗପ, କାହାଣୀ। ଆମେ ଗୋଟେ ଭଲ କାହାଣୀ ଲୋକଙ୍କୁ କାହିଁକି ନ ଦେଖିବା? ସବୁବେଳେ କ'ଣ ଖରାପ କାହାଣୀ ଲୋକଙ୍କୁ ଦେଖେଇକି ଆମେ ଇଏ କରେ? ମୁଁ ସେଇ ଜିନିଷଟା ଚାହେଁ, ଭଲ କାହାଣୀ ଦେଖିବା, ଭଲ ଜିନିଷ ଦେଖିବା। ଲୋକ ଯେଉଁ 3 ଘଣ୍ଟା ପଇସା ଦେଇକି ଆସୁଛନ୍ତି, ଖୁସି ହେଇକି ଯାଆନ୍ତୁ। ଆଉ କ'ଣ ଅଶ୍ଳୀଳତା କାହିଁ ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଲାଭ କ'ଣ? ଖରାପ ଜିନିଷଟା ଅଳ୍ପ ଦିନ ପାଇଁ, ଭଲ ଜିନିଷଟା ଯୁଗ ଯୁଗ ପାଇଁ।
ଓକେ ଭାଇ, ଆପଣ ଯାତ୍ରା ମଞ୍ଚକୁ ପଶିଲା ପରେ ଯାତ୍ରା କାହାକୁ ଗଡ଼ଫାଦର ଭାବନ୍ତି? ବହୁତ ସାରା ଯାତ୍ରା ଅଭିନେତା ଅଛନ୍ତି। ଆପଣ କୈଳାସ ବେହେରା କଥା କୁହନ୍ତୁ, ଦେବୀ ରଥ କଥା କୁହନ୍ତୁ, ଦୈତାରୀ ପଣ୍ଡା କଥା କୁହନ୍ତୁ, ଅନେକ ସାରା ଅଭିନେତା ଅଛନ୍ତି। ମହେନ୍ଦ୍ର ଦାସ ଚାଲିଗଲେ। କାହାକୁ ଦେଖି ଗୋଟେ ଗଡ଼ଫାଦର ଭାବନ୍ତି, ଇଏ ଯାତ୍ରାର ଆଠୁ ମୁଁ କିଛି ଶିଖିଛି?
ମୋ ବାପାଙ୍କଠୁ ମୁଁ ବହୁତ କିଛି ଶିଖିଛି। ମୋ ବାପା ଭାରି ନ୍ୟାଚୁରାଲ୍ ଆକ୍ଟର। ମୁଁ ତାଙ୍କରି ଭଳିଆ ହିଁ ହେବା ପାଇଁ ଚାହିଁଛି, ଚେଷ୍ଟା କରିଛି।
କଷ୍ଟ ଭାଇ କୋଉଟା ଲାଗେ, ଯାତ୍ରା ମଞ୍ଚ ନା ସିରିଏଲ୍ ନା ଫିଲ୍ମ?
ଯାତ୍ରା ମଞ୍ଚ ଯାହାହେଲେ ବି ଟିକେ କଷ୍ଟ ନା। ନିଜ ପ୍ରଫେସନକୁ ଆଉ କଷ୍ଟ କହିକି ଲାଭ କ'ଣ? ମୁଁ ଏଇଥିରେ ମୋ ପରିବାର ଚଳୁଛି, ଏଇଥିରେ ମୁଁ ବଞ୍ଚୁଛି। ଏଇ ପଇସାରେ ମୋତେ ମାନେ ସବୁଆଡ଼ୁ ଭଲ ପାଇବା ମିଳୁଛି, କ'ଣ ଯେଉଁ ସମ୍ମାନ ମିଳୁଛି। ତେଣୁ ମୋ ପ୍ରଫେସନ୍ ପାଇଁ ମୁଁ କଷ୍ଟ ବୋଲି କହିବାଟା ଠିକ୍ ନୁହଁ। ଆନନ୍ଦ ମୋ ପ୍ରଫେସନରେ।
ଆଜ୍ଞା ଭାଇ, ଯେତେବେଳେ ଆହେ ନୀଳଶୈଳ ଦେଖି ଦର୍ଶକମାନଙ୍କ ଆଖିରେ ଲୁହ ଝରେ, ତାଙ୍କ ଲୁହ ଦେଖି ଆପଣଙ୍କ ଆଖିରୁ ଅଟୋମେଟିକ୍ ଲୁହ ଝରିଯାଏ କି?
ସେଇଟା ହୁଏ। ମୁଁ ଏଇଟା ଯାତ୍ରାରେ ମୁଁ ଫିଲ୍ କରିଛି। ଗୋଟେ ସିନ୍ ଚାଲିଥିଲା ବେଳେ ମୁଁ ଯେତିକି ଇମୋସନ୍ ନଥାଏ, ହଠାତ୍ ସାମ୍ନାକୁ ଅନେଇ ଦେଲା ପରେ ସେ ଜଣେ ଯଦି କାନ୍ଦୁଥାନ୍ତି ନା, ସେ ଇମୋସନ୍ଟା ଅଟୋମେଟିକାଲି କେମିତି ରିଲେଟ୍ ହେଇକି ଭିତରକୁ ପଶିଯାଏ ମୁଁ ବି ଜାଣିପାରେନି। ମାନେ ଏମିତି ମୁଁ ଫିଲ୍ କରିଛି ଅନେକ ଥର ଯେ ମୋ ଇମୋସନ୍ ବଢ଼ିଯାଏ। ଜଣେ ଯଦି କାନ୍ଦୁଥିବେ ତଳେ, ଅଟୋମେଟିକାଲି ଇମୋସନ୍ ବଢ଼ିଯାଏ।
ଭାଇ, ଯାତ୍ରାରେ ଯେ ରାଣୀ ହେଇଥିଲେ ସୋଫିଆ ଆଲମ, ତାଙ୍କୁ ମଝିରେ ଆମେ ପଚାରୁଥିଲୁ, ସେ କହିଲେ କେମିତି କ'ଣ ସେ କରୁଛି ଏତେ ନ୍ୟାଚୁରାଲ୍, ଆମେ ଭାବିପାରୁନୁ। ଆମେ କୋସିସ କରୁଛୁ, ଚେଷ୍ଟା କରୁଛୁ, ଫିର୍ ବି କେଉଁଠି କ'ଣ ଟିକେ ଏପଟ ସେପଟ ହେଉଛି, କିନ୍ତୁ ସେ ଏତେ ନ୍ୟାଚୁରାଲ୍ ଆକ୍ଟିଂ କେମିତି, ଏତେ ବଢ଼ିଆ ଭଏସ୍ ବାହାରୁଛି, ସେମାନେ ବି ମାନେ ଆପଣଙ୍କୁ ଦେଇ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି।
ସେଥିପାଇଁ ସୋଫିଆ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଏଇଟା ଭଗବାନଙ୍କ ଲୀଳା, ଆଉ କିଛି ନୁହଁ। ମୁଁ ଚେଷ୍ଟା କରେ ଭଲ କରିବା ପାଇଁ, ଆଉ କିନ୍ତୁ ଜଜମେଣ୍ଟଟା ହେଉଛି ଦର୍ଶକଙ୍କର। ତେଣୁ ଯଦି ସେମାନେ କହୁଛନ୍ତି ଭଲ କରୁଛି, ତାହେଲେ ଏଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଭାଇ, ଯାତ୍ରା ଗୋଟେ ଛୋଟ ମଞ୍ଚ, ଏବେ ଲୋକାଦୃତ ହେଲାଣି, କିନ୍ତୁ ଦେଖାଯାଉଛି ବିବାଦ ପରେ ବିବାଦ। କେତେବେଳେ ମାଲିକ ସହିତ ଷ୍ଟାରମାନଙ୍କର ବିବାଦ, କେତେ ଷ୍ଟାରମାନଙ୍କର ମାଲିକ ସହିତ ବିବାଦ, କେଉଁଠି କାହାକୁ ଦରମା ମିଳୁନି, ଚୁକ୍ତି କରୁଛନ୍ତି ଠିକ୍ ସେ ଚୁକ୍ତି ଦେଉନାହାନ୍ତି ଏବଂ ତାଙ୍କ ଭିତରେ ବି ପ୍ରତିଯୋଗିତା ଚାଲିଛି, ମୁଁ ଏ ଆକ୍ଟରକୁ ନେବି, ସେ ଆକ୍ଟରକୁ ନେବି। ଗୋଟେ ଛୋଟ ମଞ୍ଚରେ ଏତେ ବିବାଦ, ଏତେ କଣ୍ଟ୍ରୋଭର୍ସି କାହିଁକି?
ନାଇଁ, ଏଇଟା ଏବେର ଘଟଣା ନୁହଁ, ଏଇଟା ବହୁତ ପୂର୍ବରୁ ରହିଆସିଛି। ସବୁ ସେକ୍ଟରରେ ଏଇ ଜିନିଷଟା ଅଛି, କିନ୍ତୁ ସେଇଟା ଟିକେ ଆପଣମାନେ ଅଧିକ ଦେଖାଉଛନ୍ତି। ଆଉ ତାପରେ ପଇସା ପତ୍ର ମ୍ୟାଟରରେ ଏଇଟା ଘର ଭିତରର କଥା, ନିଜ ନିଜ ଭିତରର କଥା। ନା ମାଲିକମାନେ ପଇସା ଦେବେନି, ନା ଆମମାନେ କାମ କରିବାକୁ ମନା କରିବୁ। ଆମମାନେ କାମ କରିବୁ, ମାଲିକମାନେ ପଇସା ଦେବେ। କିନ୍ତୁ ଏଇସବୁ କଥା ଗୁଡ଼ା ଉଠିବା କଥା ନୁହଁ। ଆଉ ନିଜ ନିଜ ଭିତରେ ଟିକେ ବିଶ୍ୱାସ ରଖିକି, କମ୍ପ୍ରମାଇଜ୍ କରିକିରି ଯଦି ଆମେ କାମ କରିଯିବୁ, ତାହେଲେ ହୁଏତ ଲୋକମାନେ ଏତେ ଖରାପ ଭ୍ୟୁ ଦେବେନି ବା ଆପଣମାନେ ଏତେ କରିବେନି।
ବାସ୍ତବରେ ଲୋଭାସକ୍ତ କିଏ ହେଉଛି? କଳାକାରମାନେ ଅଧିକ ଲୋଭାସକ୍ତ ହେଉଛନ୍ତି ନା ମାଲିକମାନେ ଅଧିକ ପଇସା ପାଇଁ ଲୋଭାସକ୍ତ ହେଉଛନ୍ତି?
ଶୁଣନ୍ତୁ, ଜଣେ ଯଦି ପଇସା, ଆପଣ ବର୍ତ୍ତମାନ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କୁ ଅଫର୍ ଦିଆଯିବ, ମୁଁ 50 ଲକ୍ଷ ଟଙ୍କା ଦେବି, ଆପଣ ଆଖି ବନ୍ଦ କରିକି ଡେଇଁ ପଡ଼ିବେ ନା ନାହିଁ? ଆପଣ ପାଉଥିବେ ମନେ କରନ୍ତୁ 35 ଲକ୍ଷ ଟଙ୍କା, ମୁଁ କହିବି ଆପଣଙ୍କୁ ଆଉ 5 ଲକ୍ଷ ଟଙ୍କା ଅଧିକ ଦେବି, ଆପଣ କିନ୍ତୁ ସେଠୁ ଛାଡ଼ିକି ଆସନ୍ତୁ। ଆପଣ 5 ଥର ଚିନ୍ତା କରିବେ। 10 ଟଙ୍କା ପାଉଥିବା ଲୋକ ଯଦି ହଠାତ୍ 100 ଟଙ୍କା ତାକୁ ଦିଆଯାଏ, ସିଏ ଭୁଲ କରିବାଟା ସୁନିଶ୍ଚିତ। କିନ୍ତୁ 95 ଟଙ୍କା ପାଉଥିବା ଲୋକକୁ ଯଦି 100 ଟଙ୍କା କି 110 ଟଙ୍କା ଦିଆଯାଏ, ତାହେଲେ ସେ 100 ଥର ଭାବିବ ଭୁଲ କରିବା ପୂର୍ବରୁ।
ତାମାନେ ଏ ଲୋଭ ଦେଖାଉଛନ୍ତି ମାଲିକ।
ନିଶ୍ଚୟ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସବୁ ମାଲିକ ନୁହନ୍ତି, ସେଇ 2 ଜଣ, ଜଣେ, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 2 ଜଣ କି 3 ଜଣ। ମୁଁ ତ ସେମିତି କିଛି କହିପାରିବିନି, ବଟ୍ ଯାହା ଘଟୁଛି ସେଇ ଜିନିଷଟା ମୁଁ କହୁଛି। ଆଉ ଯାହା ଆପଣମାନେ ଦେଖାଉଛନ୍ତି, ମୁଁ ବି ଦେଖୁଛି, ମୁଁ କହୁଛି।
ମାନେ ବେଶୀ ପ୍ରତିଯୋଗିତା ହେଉଥିଲା କିଛି ଦିନ ତଳେ ପୀୟୁଷକୁ ନେବା ପାଇଁ। ସମସ୍ତେ କହିଲେ ପୀୟୁଷ ଆମର ତା, କିନ୍ତୁ ପୀୟୁଷ ଯାହା ରହିଲେ, ଅଭିନୟ କଲେ। ମାନେ ଗୋଟେ କଳା ଆଗ ଯେମିତି ଥିଲା ପ୍ରାୟୋରିଟି, ଏବେ ସେଇ ପ୍ରାୟୋରିଟି ନାହିଁ।
ନାଇଁ, ଆକ୍ଚୁଆଲି ଖାଲି ପୀୟୁଷ କଥା ନୁହଁ। ମାନେ ଆମେ ଖାଲି ପୀୟୁଷ ନାଁଟା କାହିଁକି ନେବା? ଆମେ ସବୁ ଭିଲିଆନ ମାନଙ୍କ ନାଁ ନେବା, ଯେଉଁ ଭିଲିଆନ ମାନଙ୍କୁ ବର୍ତ୍ତମାନ ଲୋକ ପସନ୍ଦ କରୁଛନ୍ତି। ଏଇଟା ହେବା ଦରକାର। ଭିଲିଆନ କେଉଁ କେତେଟା ହିରୋଙ୍କ ନାଁରେ ଆପଣ ଶୁଣିଛନ୍ତି ଏ ପଇସା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ତାଙ୍କ ଭିତରେ କଣ୍ଟ୍ରୋଭର୍ସି ହେଲା? କେତେଟା ହିରୋଙ୍କ ନାଁରେ ଶୁଣିଛନ୍ତି? ଭିଲିଆନ ମାନେ କଣ୍ଟ୍ରୋଭର୍ସି କରିବେ ନା ଆଉ। ଭିଲିଆନ ପରା ସିଏ, ମାନେ ବଦମାସି ଟିକେ କରିବେ ନା ଆଉ। ବଦମାସି ନ କଲେ ଭିଲିଆନ କ'ଣ? ଭିଲିଆନ ମାନେ ବଦମାସି କରିବା ଉଚିତ। କରନ୍ତୁ, ଖୁସି ନା, ଗୋଟେ ମଜା ଗୋଟେ ଆଉ।
ଭାଇ, ଆପଣ ଏ ଚଳିତ ବର୍ଷ ଅଛନ୍ତି।
ଖାଲି ପୀୟୁଷ ନୁହଁ, ଆମ ସାଇ ହଉ କି ସତ୍ୟ ହଉ, ଏବେ ସନ୍ଦୀପ ହଉ କି ଯେତିକି ସବୁ ନୂଆ ନୂଆ ମାନେ ୟଙ୍ଗ ଯେତିକି ସବୁ ଆସୁଛନ୍ତି, ସେମାନେ ସବୁ କରିବା ଦରକାର। କଲେ ଗୋଟେ ଲୋକ ଚିହ୍ନିବେ ସମସ୍ତଙ୍କୁ।
ଯେଉଁ ଭାଇ ନୂଆ ଆକ୍ଟର ଆସୁଛନ୍ତି, ୟାଙ୍କ ଭିତରେ ଆପଣଙ୍କ ଫେଭରାଇଟ୍ କିଏ? କାହା ଆକ୍ଟିଂ ଆପଣଙ୍କୁ ଟିକେ ଭଲ ଲାଗେ?
ମୋତେ ସମସ୍ତଙ୍କ ଅଭିନୟ ଭଲ ଲାଗେ। ମୁଁ କାହାକୁ ଏକୁଟିଆ କ'ଣ କହିବି? ସମସ୍ତେ ଭଲ କରୁଛନ୍ତି। ଭଲ କଲେ, ଶୁଣନ୍ତୁ, ଯଦି ଆପଣ ଭଲ ଆକ୍ଟିଂ କରିବେ, ଲୋକ ଆପଣଙ୍କୁ ନିଶ୍ଚୟ ପସନ୍ଦ କରିବେ। ଆଉ ଯଦି ଭଲ ନ କରିବେ, ଲୋକ ଦର୍ଶକ କିକ୍ କରିଦେବେ।
ଭାଇ, ଚଳିତ ବର୍ଷ ଆପଣ ବିଶ୍ୱ ଦରବାରରେ ଅଛନ୍ତି। 2026-27ରେ ବିଶ୍ୱ ଦରବାର ରହିବେ ନା ଅନ୍ୟ ପାର୍ଟି ଯିବେ?
ମୁଁ ଯାଉଛି 2026-27ରେ ଅପେରା ଯାଜ୍ଞସେନୀକୁ।
କାହିଁ, କ'ଣ ଅସୁବିଧା ହେଲା ଏ ପାଟିରୁ ଆପଣ ସେ ପାଟିକି ଯାଉଛନ୍ତି?
ନାଇଁ, ଅସୁବିଧା କିଛି ନାହିଁ। 2 ବର୍ଷର ଚୁକ୍ତି ଥିଲା ଗୋଟେ। ମୋ ଇଏରେ ସେମିତି କିଛି ଅସୁବିଧା ହୁଏ ନାହିଁ। ମୁଁ ଯାହାକୁ ଯାହା ଚୁକ୍ତି, ଯାହା ସାଙ୍ଗରେ ଯେମିତି ଚୁକ୍ତି କରିଥାଏ, ମୁଁ ସେସବୁରେ ଖିଲାପ କରେନି। ମୁଁ I am very professional. ଯେମିତି କଥାବାର୍ତ୍ତା ହେଇଥାଏ, ସେ ବିଶ୍ୱାସରେ ଆମେ ଆଜି ପର୍ଯ୍ୟନ୍ତ, ମାନେ ପ୍ରାୟ କହିବାକୁ ଗଲେ ମୁଁ ମ୍ୟାକ୍ସିମମ୍ ଜାଗାରେ ଏଗ୍ରିମେଣ୍ଟ ବି କରେନି, କେବଳ ବିଶ୍ୱାସ।
ମାନେ କେଉଁଠି ବିଶ୍ୱାସରେ ଧୋକା ଖାଇନାହାନ୍ତି?
ନା, କେଉଁଠି ବି ଖାଇନି।
ଧୋକା ଖାଇନାହାନ୍ତି?
ନା।
ଆଚ୍ଛା ଭାଇ, ଆମେ ଦେଖୁଥିଲୁ ଆପଣ ଯାଜ୍ଞସେନୀ ପାର୍ଟିକୁ ଯିବେ। ଯାଜ୍ଞସେନୀ ଗୋଟେ ଟେଲର ଦେଖୁଥିଲୁ, ଗୋଟେ ନାଟକ ହେଉଛି ସନାତନୀ କର୍ମ ହିଁ ଧର୍ମ। ଗୋଟେ ବଢ଼ିଆ ଆପଣ ଗୋଟେ ନୂଆ ଗେଟଅପ୍ରେ ଅଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ଇଏ ପୁରା ଖଣ୍ଡଗିରିରେ ଏଥର ଛାଇଯିବ, ଯେମିତି ବଦନାମଗଡ଼ର ବାଦଶାହ ଛାଇଛି?
ନିଶ୍ଚୟ, ଖାଲି ଖଣ୍ଡଗିରି ନୁହଁ, ସନାତନୀ ନାଟକକୁ ନେଇକରି ଆମେ ବହୁତ ଏକ୍ସାଇଟେଡ଼। ଖାଲି ମୁଁ ନୁହେଁ, ମୋ ଟିମ୍ଟା ସାରା ଆମେ ବହୁତ ପରିଶ୍ରମ କରୁଛୁ, ବହୁତ କିଛି ଚିନ୍ତା କରୁଛୁ ସନାତନୀ ପାଇଁ। ଲୋକଙ୍କୁ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆମେ କିଛି ଆମ ଧର୍ମ ବିଷୟରେ ଆମେ ଲୋକଙ୍କୁ କିଛି ସଚେତନ କରିବୁ। ଏଇଟା ହେଉଛି ଆମ ଲକ୍ଷ୍ୟ, ମାନେ ଖାଲି ଆମ ଟିମ୍ର ଲକ୍ଷ୍ୟ। ଯିଏ ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋ ପ୍ରଡ୍ୟୁସର ହୁଅନ୍ତୁ ବା ମୁଁ, ଆମେ ଯେତେବେଳେ ବସିକିରି ଡିସ୍କସନ୍ କରୁ, ଆମର ଗୋଟିଏ ଲକ୍ଷ୍ୟ ରହେ ଏଇ ଜିନିଷଟା ଯେ ଆମେ କିଛି ଲୋକଙ୍କୁ ମାନେ ଧର୍ମ ବିଷୟରେ କିଛି ଗୋଟେ ସଚେତନ କରାଇବୁ, କିନ୍ତୁ ଗୋଟେ ଭଲ ନାଟକ ମାଧ୍ୟମରେ, ଗୋଟେ ସୁନ୍ଦର ଗପ ମାଧ୍ୟମରେ। ଗପଟା ତିଆରି ହେବ, ସୁନ୍ଦର ଗପଟେ ହେଇଛି ବି, ସୁନ୍ଦର ଗପଟେ, ଲୋକମାନେ ଦେଖିଲେ ବହୁତ ଖୁସି ହେବେ, ଆକ୍ଚୁଆଲି ବହୁତ ଖୁସି ହେବେ।
ଭାଇ, ଉଦଳାରେ ରହୁଥିବା ଗୋଟେ ସାମାନ୍ୟ ପିଲା ଆଜି ଗୋଟେ ଯାତ୍ରା ସୁପରଷ୍ଟାର, ଏତେ ଲୋକଙ୍କ ମନ କିଣିପାରିଛି, ଭୁବନେଶ୍ୱରରେ ଆଜି ଗୋଟେ ଭଲ ରୁମ୍ କରିପାରିଛି, କ୍ରେଡ଼ିଟ୍ କାହାକୁ ଦେଉଛନ୍ତି?
ସବୁ ତ ଜଗନ୍ନାଥଙ୍କ କଥା, ସବୁ ଭଗବାନଙ୍କ କଥା, ଈଶ୍ୱର ସବୁଠୁ ବଡ଼। ଆଉ ମୁଁ ଭାବେ ଯେ ମୁଁ ଯଦି ଆଜି ସକ୍ସେସ୍, କେବଳ ମୋ ମା ପାଇଁ, ମୋ ସ୍ତ୍ରୀ ପାଇଁ। ଏ ଦୁଇ ଜଣ ଯଦି ଖୁସିରେ ଅଛନ୍ତି, ମୋ ପାଇଁ ଯଦି ଖୁସି ହେଉଛନ୍ତି, ତାହେଲେ ଏଇ ଜିନିଷଟା ମୋ ପାଇଁ ବହୁତ ବଡ଼ ସକ୍ସେସ୍। ଆଉ ସେ ଦୁଇ ଜଣ ଯାକ ବହୁତ ଖୁସିରେ ଅଛନ୍ତି। ଗୋଟେ ପରିବାରରେ ଯଦି ମୋ ମା, ମୋ ସ୍ତ୍ରୀ, ମୋ ବାପା ସମସ୍ତେ ଯଦି ଖୁସିରେ ରହିବେ ମୋ ପାଇଁ, ତାହେଲେ ଏଇଟା ବହୁତ ବଡ଼ କଥା। ତେଣୁ ଶ୍ରେୟ ମୁଁ ସେଇମାନଙ୍କୁ ହିଁ ଦେବି।
ନିଶ୍ଚିତ ଭାବେ। ଆପଣ ଭାଉଜ କଥା କହିଲେ, ଭାଉଜ ଆପଣଙ୍କ ପାଇଁ ବହୁତ ଲକି। ଆଉ ଆପଣଙ୍କ ପ୍ରେମ ସବୁଠାରୁ ବୋଧେ କନିଷ୍ଠ ପ୍ରେମ। ଆପଣ +3ରେ ପଢ଼ୁଥିଲେ, ଭାଉଜ ନବମରେ ପଢ଼ୁଥିଲେ, ସେବେଠୁ ଆପଣଙ୍କର ପ୍ରେମ ଏବଂ ଗୋଟେ ଯୁଗଳବନ୍ଦୀ ଅନେକ ଲୋକଙ୍କ ମନ କିଣିପାରିଛି। ଆପଣ ମଧ୍ୟ ଗୋଟେ ଭାଗ୍ୟବତୀ ସ୍ତ୍ରୀ ପାଇଲେ କି ଆପଣ ଲକି ନା ଭାଉଜ ଲକି ଆପଣଙ୍କୁ ପାଇଛନ୍ତି?
ମୁଁ ତ କହେ ମୁଁ ବହୁତ ଲକି ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀ ମୋ ପାଇଁ ବହୁତ ମାନେ କ'ଣ ଲକ୍ଷ୍ମୀ।
ସିଏ ହଁ, ସିଏ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି।
ପ୍ରକୃତ ଗୃହଲକ୍ଷ୍ମୀ।
ମାନେ ମୋ ସବୁଥିରେ ମୋତେ, ମୋ ପ୍ରଫେସନ୍ଠୁ ଆରମ୍ଭ କରିକି ମୋ ପରିବାର ପର୍ଯ୍ୟନ୍ତ ସେ ବହୁତ ମାନେ ସବୁ ବାଲାନ୍ସ କରିକି ରଖିଛନ୍ତି। ସେ ବହୁତ ବଢ଼ିଆ, ବହୁତ ଭଲ।
କେବେ ଭାଉଜ ଡାଉଟ୍ କରିନାହାନ୍ତି, ଯାତ୍ରା ଯାଉଛନ୍ତି, କାଳେ କେଉଁଠି ଅନ୍ୟ କାହା ପ୍ରେମରେ ପଡ଼ିଛି, ଏମିତି କେବେ ଡାଉଟ୍ ଆସିନି ମନ ଭିତରେ?
ନା, ସେମିତି ସେ ନିଜ ଭିତରେ ବିଶ୍ୱାସ ଥିଲେ ସେଗୁଡ଼ା ସବୁ ଧରାଯାଏନି।
କାଳେ କୁହାଯାଏ ସ୍ତ୍ରୀ ଟିକେ ବେଶୀ ସନ୍ଦେହ।
ସେଇଟା ତାଙ୍କୁ ପଚାରିଲେ ଜଣାପଡ଼ିବ ସେ ଡାଉଟ୍ କରୁଛି, କିନ୍ତୁ ମୁଁ ସାମ୍ନାସାମ୍ନି କେବେ ହେଇନି।
ଆଉ ପୁଅ ଭାଇ, ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ, ସେ ହଷ୍ଟେଲରେ ରହିକି ପଢ଼ୁଛି।
ପରବର୍ତ୍ତୀ ପ୍ରୋଜେକ୍ଟରେ ପୁଅ ହିରୋ ହେବେ କି?
ମୁଁ ତ ନିଶ୍ଚୟ ଆଶା ରଖିବି ମୋ ପୁଅ ସିରିଏଲ୍ କରୁ, ସିନେମା କରୁ। ଅଫର୍ ବି ଆସୁଛି, ସିନେମା ଅଫର୍, କିନ୍ତୁ ସବୁକିଛି ତାଙ୍କ ଉପରେ ନିର୍ଭର କରେ, ତା ଉପରେ ନିର୍ଭର କରେ। କାହିଁକି ନା ତା ଲାଇଫ୍ ସିଏ ଗଢ଼ିବ, ତାକୁ ଫ୍ରିଡ଼ମ୍ ଦିଆହେଇଛି। ହଁ, ମାନେ ତୁ ତୋ ଫ୍ୟୁଚରରେ ସେ ଯାହା ହେବା ପାଇଁ ଚାହୁଁଛୁ, ହଁ, ମୁଁ ଅଛି ବ୍ୟାକ୍ ସପୋର୍ଟ।
ଆଜ୍ଞା ଭାଇ, ଆପଣ ଅଭିନୟ କରିଥିବା ଅନେକ ଷ୍ଟାର ଏବେ ନାହାନ୍ତି। ବିଜୟ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ହରପଟ ନାୟକ ନାହାନ୍ତି, ଦେବୁ ବୋଷ ନାହାନ୍ତି, ଅନେକ କଳାକାର ଆଜି ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି। ବେଳେବେଳେ କାହା କଥା ଟିକେ ବେଶୀ ଭଲ ଲାଗେ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର ଥିଲେ?
ବହୁତ କଥା ମୁଁ ମୀନ ଭାଇଙ୍କ ସାଙ୍ଗରେ ସେୟାର କରେ। ମୀନ ଭାଇଙ୍କ ସାଙ୍ଗରେ ଅନେକ ରାତି ସୁଟିଂ ଟାଇମ୍ରେ ବି ରାତି 2ଟା 3ଟା ହେଇଯାଏ, ଆମେ ବସି ଆମେ ଠିଆ ହେଇକରି କଥା ହେଉଥାଉ। ଆମର ଗୋଟେ ଖଟି ଥିଲା ଆଗରୁ। ବିଜୟ ସାର୍ଙ୍କ ସାଙ୍ଗରେ ମୁଁ ସିନେମା କରିଛି, ସିରିଏଲ୍ ବି କରିଛି। ମୋର ପ୍ରଥମ ସିରିଏଲ୍ର ମୋ ଶ୍ୱଶୁର ହେଇଥିଲେ ବିଜୟ ସାର୍, ତନ୍ଦ୍ରାପା। ମୋର ଭୁବନେଶ୍ୱରରେ ଯେତେବେଳେ NSD ଯିବା ପାଇଁ ପ୍ରିପେୟାର ବି ହେଉଥିଲି, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବି ତାଙ୍କ ଘରକୁ ଯାଇଥିଲି ମୋ ବାବାଙ୍କ ସାଙ୍ଗରେ। ସେତେବେଳେ ବି ଦେଖା। ମୁଁ ଭଲ ପାଏ ତାଙ୍କୁ ଅନ୍ତରରୁ, ବହୁତ ସମ୍ମାନ ବି କରେ, ବହୁତ କିଛି ଶିଖିଛି ବି ତାଙ୍କଠୁ। ଆଉ ରହିଲେ ହର ଭାଇ। ଯେତେବେଳେ ପ୍ରଥମେ ସିରିଏଲ୍ ଆରମ୍ଭ କଲି, ଅଭିନୟ ଆରମ୍ଭ କଲି ସିରିଏଲ୍ ସିନେମାରେ କ୍ୟାମେରା ସାମ୍ନାରେ, ମୋ ପ୍ରଥମ ଡିରେକ୍ଟର ସିଏ ଥିଲେ ଆଉ ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ଦେବୁ ବୋଷ ମୋର ପରମାନେଣ୍ଟଲି ବାପା ଥିଲେ କେତେଟା ସିରିଏଲରେ। ଆଉ ସବୁଠୁ ବେଶୀ ଆମେ ମାନେ କ୍ଲୋଜ୍ ହେଇଥିଲୁ ଦେବୁ ବୋଷଙ୍କ ସାଙ୍ଗରେ ତାସର ଘର। ଗୋଟେ ସୁନ୍ଦର ଡାୟଲଗ୍ ଥିଲା ଆଉ ସେ ଡାୟଲଗ୍କୁ ବହୁତ ପସନ୍ଦ କରନ୍ତି। ମୁଁ କହେ, "No one can deny it, I am the son of Dipankar Dwivedi." ମାନେ ସେ ମାନେ ଦୀପଙ୍କର ଦ୍ୱିବେଦୀ ତାଙ୍କ ନାଁ ହେଇଥିଲା, ମୋ ବାପା ଥିଲେ। ଆଉ ରହିଲେ ଆମର ରାଇ ଭାଇ। ରାଇ ଭାଇଙ୍କ ସାଙ୍ଗରେ ବି ମୁଁ କାମ ସେମିତି କିଛି କରିନି, କିନ୍ତୁ ପର୍ସନାଲି ଆମେ ବହୁତ ମିଶିଛୁ। ମୋର ଗୋଟେ ଷ୍ଟୁଡ଼ିଓ ଥାଏ ସେତେବେଳେ, ସେ ଷ୍ଟୁଡ଼ିଓକୁ ସେ ସୁଟିଂ ପାଇଁ ଆସିଛନ୍ତି ଆଉ ସେଇଠି ଆମେ ଅନେକ ମନ କଥା ଆମେ ସେୟାର କରୁଛୁ ଦୁଇ ଜଣ। ତାପରେ ମୁଁ ତାଙ୍କ ଯାତ୍ରା ବି ଦେଖିବା ପାଇଁ ଯାଇଛି, ରାତି ସାରା ବସିକି ତାଙ୍କ ଯାତ୍ରା ଦେଖିଛି। ଆଉ ପ୍ରତ୍ୟେକ ସିନ୍ ପରେ ଆସିକି ପଚାରନ୍ତି, "ବେଟା, କେମିତି ଲାଗିଲା? ବେଟା, କେମିତି ହେଇଛି ସିନ୍?" ବହୁତ ଖୁସମିଜାଜର ମଣିଷ, ତାଙ୍କ ସାଙ୍ଗରେ ମୁଁ ବହୁତ ସମୟ ସେୟାର କରିଛି।
ଆଉ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଏଇ ଜୀବନଟା ନାଟକରେ ମିହିର ଭାଇଙ୍କ ସହିତ ଆପଣଙ୍କର ଭଲ ବଣ୍ଡିଂ ଥିଲା।
ମିହିର ଭାଇଙ୍କ ସାଙ୍ଗରେ ମୁଁ ବହୁତ ସିରିଏଲ୍ କରିଛି। ମୋର ପ୍ରଥମ ସଟ୍ ଯେଉଁଦିନ ଦେଇଥିଲି, ସେଇ ସଟ୍ରେ ମିହିର ଭାଇ ପ୍ରଥମେ ଥିଲେ। ମୁଁ ପ୍ରଥମ ସିରିଏଲ୍ରେ ମିହିର ଭାଇ ମୋର ସାଙ୍ଗ ହେଇଥିଲେ। ମିହିର ଭାଇଙ୍କ ସାଙ୍ଗରେ ମୁଁ ବହୁତ ସମୟ ସ୍ପେଣ୍ଡ କରିଛି।
ନିଶ୍ଚିତ ଭାବେ ବେଶୀ ମନେ ପଡ଼ୁଛି ମୀନ ଭାଇଙ୍କ କଥା।
ମୀନ ଭାଇ ଟିକେ ମୋର ବେଶୀ କ୍ଲୋଜ୍ ଥିଲେ। ସମସ୍ତଙ୍କ ସାଙ୍ଗରେ ମୁଁ କିନ୍ତୁ ଆହୁରି ଚଣ୍ଡୀ ଭାଇଙ୍କ ସ୍ତ୍ରୀ ଯେଉଁ ରୁନୁ ଅପା, ସିଏ ବି, ତାଙ୍କ କଥା ବି ମୋର ବହୁତ ମନେ ପଡ଼େ। ସିଏ ମୋତେ ବହୁତ ଭଲ ପାଆନ୍ତି।
ଭାଇ, ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆପଣଙ୍କୁ ସୁଯୋଗ ମିଳେ ବାବୁସାନ ଅନୁଭବଙ୍କ ସହିତ ଆଉ ଥରେ ହିରୋ ହେବା ପାଇଁ କି ତାଙ୍କ ବଡ଼ ଭାଇ ହେବା ପାଇଁ, ଆପଣ କରିବେ କି ନାହିଁ?
ନିଶ୍ଚୟ କରିବି, ଅସୁବିଧା କ'ଣ? ମୋର ତ ଇଚ୍ଛା ମୁଁ ସିନେମା କରିବି। ମୋତେ ଟିକେ ସୁଯୋଗର ଅଭାବ ଆଉ ସମୟର ଅଭାବ, ମିଳିଲେ ମୁଁ ନିଶ୍ଚୟ କରିବି।
ଯଦି ଭାଇ ଆପଣ ଷ୍ଟାର ନ ହେଇଥାନ୍ତେ, ଗୋଟେ ଅଭିନେତା ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଅଭିନେତା ହିଁ ହେଇଥାନ୍ତି ମୁଁ ପ୍ରଥମରୁ। ହଁ, ମୋ ପ୍ରଥମରୁ ମୁଁ ଅଭିନେତା ହିଁ ହେଇଥାନ୍ତି।
ମାନେ ପୁରା ସାଟିସ୍ଫାଏଡ୍ ଅଛନ୍ତି?
ହଁ, ମୁଁ ପ୍ରଥମରୁ ଇଚ୍ଛା।
ଭାଇ, ଯେଉଁମାନେ ଯୁବପିଢ଼ି ଆପଣଙ୍କୁ ଦେଖୁଛନ୍ତି, ଗୋଟେ ଅଭିନେତା ହେବା ପାଇଁ ହେଲେ ବିଧିବଦ୍ଧ ଭାବରେ କିଛି ଶିକ୍ଷା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଯାଅ, NSDକୁ ଯାଅ, ସେମିତି କିଛି ଆବଶ୍ୟକତା ଅଛି ନା ଯଦି ଗୁଣ ଥିବ, କ୍ୱାଲିଟି ଥିବ, ଆପଣ ବି ହିରୋ ହେଇପାରିବେ?
ନିଶ୍ଚୟ ଆବଶ୍ୟକତା ଅଛି ପାଠର। ସାଠ ତ ସେଇଟା ମାନେ ସେଇଟା ତ ଗଡ୍ ଗିଫ୍ଟେଡ଼ ଯାହାକୁ କହନ୍ତି କଳା, କିନ୍ତୁ ତା ସହିତ ପାଠର ବି ଆବଶ୍ୟକତା ଅଛି। ହେଲେ କ'ଣ କି ଆପଣ କୌଣସି ଫିଲ୍ଡରେ ହାରିବେ ନାହିଁ। ଯଦି ଯେଉଁ ପ୍ରାକ୍ଟିକାଲ ସାଙ୍ଗରେ ଯଦି ଥିଓରିଟା ଥିବ, ତାହେଲେ ଆପଣ କେଉଁ ଜାଗାରେ ବି ହାରିବେ ନାହିଁ।
ସିରିଏଲ୍ ଜାଗାରେ ସିରିଏଲ୍ କରିପାରିବେ, ସିନେମା ଜାଗାରେ ସିନେମା କରିପାରିବେ, ସବୁ ଜିନିଷର ମାପଚୁଖ ଆପଣ ପାଇପାରିବେ, ଯେଉଁ ହିସାବ ପାଇପାରିବେ ଯଦି ପାଠଟା ଥିବ।
ଭାଇ, ଆପଣ ଅନେକ ଦର୍ଶକଙ୍କୁ କନ୍ଦାଇଛନ୍ତି। ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଆଜି ରାତି ଗଲେ ପାଇଁ ଜାଣିନି କି ଥିବି କି ବଞ୍ଚିବି, ଏଇ ଯେଉଁ ଗୀତଟି ଆଜି ବି ସମସ୍ତେ ଗାଉଛନ୍ତି। କିଛି ସେ ଆଲବମର କିଛି ଗୀତ ମନେ ଅଛି କି? ଦୁଇ ଦୁଇ ପଦ ଖାଲି ଗୁଣୁଗୁଣାନ୍ତେ।
ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଭାବିବନି କେ ଗପ, ସତ ମୁଁ କହୁଛି, ଆଜି ରାତି ଗଲେ ପାହି ଥିବି କି ନା ଜାଣେ ନାହିଁ।
ଆଉ ଗୋଟେ ଥିଲା ବଢ଼ିଆ ଗୀତ, ଯେଉଁ ସେ ସୁନ୍ଦର ଗୀତଟି ଥିଲା ବୋଧେ ହୃଦୟ।
ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ। ମୁଁ ଭଲ ସିଙ୍ଗର ନୁହଁ, ମୁଁ କେତେବେଳେ କେମିତି ଗୁଣଗୁଣାଏ, ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ, ବାସ୍।
ଆଉ କେବେ ଆଲବମ୍ ଯଦି ସେମିତି ହେଲା, ଆଉ ଥରେ ଆପଣ ସେ ଫେରିବେ?
ହଁ, ନିଶ୍ଚୟ ନିଶ୍ଚୟ। ମୁଁ କହିଲି ପରା, ମୁଁ ଯେତେବେଳେ ଯାହା ମିଳିବ ମୁଁ ନିଶ୍ଚୟ କରିବି।
ପୁରା ସର୍ବଗୁଣ ସମ୍ପନ୍ନା।
ସେଇଟା ଆପଣଙ୍କ ବଡ଼ ଆପଣ କହିଲେ।
ନିଶ୍ଚିତ ଭାବେ ଭାଇ, ଆପଣଙ୍କ ସେଇ ଯେଉଁ ଆହେ ନୀଳ ଶୈଳ ଗୀତଟି, ସାରା ଦୁନିଆର ଠାକୁର ଯିଏ ନିଜ ରକ୍ଷା ପାଇଁ ଦୂରକୁ ଯାଏ।
ଦୁନିଆର, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ ହାୟ ରେ ହୃଦୟ, ଛାତି ଫାଟି ଯାଏ ଝରେ ଲହୁ ଲୁହ। ବହୁତ ବଢ଼ିଆ ଗୀତ।
ଭାଇ, କହିବାର ତାତ୍ପର୍ଯ୍ୟ ହେଲା, ଏ ଗୀତ ଅନେକ ଯାତ୍ରା ମଞ୍ଚରେ ବି ବାଜୁଛି।
ହୁଁ, ଦେଖିଛି।
ପ୍ରାୟ ଯାତ୍ରା ମଞ୍ଚରେ ଏଇ ଗୀତ ହିଁ ବାଜୁଛି।
ଏଇ ଗୀତ ବାଜୁଛି। ମୋର ଗୋଟେ ଡାଇଲଗ୍ ସେଇଠି ଯେଉଁ ଗୋଟେ ଡାଇଲଗ୍ ରେକର୍ଡ଼ିଂ ହେଇକି ଥିଲା, ଯୁଦ୍ଧ ସମୟରେ ଗୋଟେ ଡାଇଲଗ୍ ରେକର୍ଡ଼ିଂ ହେଇଥିଲା, ସେ ଡାଇଲଗ୍ ବି ବାଜୁଛି, ମୁଁ ଶୁଣିଛି।
ମୁଁ କହିବା ପାଇଁ ତାତ୍ପର୍ଯ୍ୟ ହେଲା, ଗୋଟେ ଯାତ୍ରାର ଓନରଙ୍କ ଇଣ୍ଟରଭ୍ୟୁ ଆମେ ନେଇଥିଲୁ। ସେ ବିଶେଷ କରି ଏ ଆହେ ନୀଳ ଶୈଳ ବହୁତ ପଏଣ୍ଟକୁ ସେ ପଏଣ୍ଟ ଆଉଟ୍ କରିଥିଲେ। କହିଲେ ଆମେ ପୁଟ୍ କରିବୁ ଯାତ୍ରାରେ, ମାନେ ଆହେ ନୀଳ ଶୈଳର କିଛି ଜିନିଷକୁ ସେମାନେ ଯାତ୍ରାରେ ପୁଟ୍ କରୁଛନ୍ତି। ଏଇଟା ବାସ୍ତବିକ ଠିକ୍ ନା ଭୁଲ?
ନାଇଁ, କିଛି ଭୁଲ ନୁହଁ ଆଜ୍ଞା। ଯଦି ଜଣେ ଖୁସିର ସହିତ ସେୟା କରିବା ପାଇଁ ଚାହୁଁଛି, ମୁଁ ବି ତ ଚାହେଁ ଯେ ଜଗନ୍ନାଥଙ୍କ କଥା ସମସ୍ତେ ଦେଖନ୍ତୁ, ଯେ ମାନେ ସୀମିତ ହେଇକି ନ ରହୁ। ସମସ୍ତେ ଯଦି କିଛି ଏକ୍ସଟ୍ରା କରିହେବ, ବହୁତ ଖୁସିର କଥା। ମୁଁ ବି ତ ଭାବିଛି, ମୁଁ ବି ମାନେ ଯଦି ଯାତ୍ରା ମଞ୍ଚରେ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା ସେ ନାଟକ, ଯଦି ଜଣେ ପ୍ରଯୋଜକ ଚାହିଁଛନ୍ତି।
ସାର୍, ଯେବେ ଯାଜ୍ଞସେନୀ ଯାଇଛନ୍ତି, ଯାଜ୍ଞସେନୀରେ ଏମିତି ଗୋଟେ ଆହେ ନୀଳ ଶୈଳ ନାମରେ ଗୋଟେ ବହି ବାହାରିବ, କେମିତି କ'ଣ ଆପଣଙ୍କୁ ଲାଗିବ?
ବହୁତ ଖୁସି ହେବି। ମୁଁ ଡେଡିକେଟେଡ଼ଲି କାମ କରିବି ସେ ଜାଗାରେ। ମୁଁ ପୁରା ମାନେ ନିଜକୁ ସମର୍ପଣ କରିଦେବି ଠାକୁରଙ୍କ କାମ। ଆକ୍ଚୁଆଲି ଏଇଟା ଗୋଟେ ଯୋଗ। ଆଗରୁ ମାନେ ଏଇଟା ମାନେ ଛୋଟିଆ କଥା ମୋ ତରଫରୁ କହୁଛି ଯେ ଜଗନ୍ନାଥଙ୍କ କାମ ମୋତେ ସିରିଏଲ୍ ବେଳେ ଅଫର୍ କରାହେଇଥିଲା ଗୋଟେ, ଯେତେବେଳେ ଆଗରୁ ଶ୍ରୀ ଜଗନ୍ନାଥ ଗୋଟେ ଚାଲୁଥିଲା ସିରିଏଲ୍।
ଶ୍ରୀ ଜଗନ୍ନାଥ।
ହଁ, ଶ୍ରୀ ଜଗନ୍ନାଥରେ ମୋତେ ଜଗନ୍ନାଥଙ୍କ ଇଏରେ ଗୋଟେ ଅଫର୍ କରାହେଇଥିଲା, ବଡ଼ କ୍ୟାରେକ୍ଟରଟେ। ସେତେବେଳେ ମୁଁ 2 ଦିନ ସୁଟିଂ କଲି, ତୃତୀୟ ଦିନକୁ ଆଉ କରିପାରିଲିନି। ମାନେ କରିପାରିଲିନି ମାନେ ଇନ୍ the sense, ମୁଁ ଆଉ ଗୋଟେ ଜାଗାରେ ଏକ୍ସକ୍ଲୁସିଭ୍ ହେଇକି ଥିଲି। ତ ସେ ପ୍ରଯୋଜକ କମ୍ପ୍ଲେନ୍ କଲେ ଯେ ଲରେନ୍ସ ସମୟ ଦେଇପାରୁନି ଆମକୁ, ସମୟ ଦେଉନି। ଆଉ ତେଣୁ ତ ସେଇଠୁ ମୁଁ ବନ୍ଦ ହେଲା। ମୁଁ ଠିକ୍ ଅଛି, ଆଉ କିଏ କରିବେ। ତାପରେ କିଛି ଦିନ ପରେ ମୋତେ ପୁଣି ଆଉ ଥରେ, ତାପରେ ଶ୍ରୀମନ୍ଦିର ଗୋଟେ ସିରିଏଲ୍ ହେଲା, ଶ୍ରୀ ଜଗନ୍ନାଥ ପରେ ଶ୍ରୀମନ୍ଦିର। ସେତେବେଳେ ମୋତେ ଗୋଟେ ଅଫର୍ ଦିଆଗଲା, ବଡ଼ ଅଫର୍ଟିଏ। ସେତେବେଳେ ମୁଁ ବାଲେଶ୍ୱରରେ ଥାଏ, ମୁଁ କରିପାରିଲିନି। ତାପରେ ମଝିରେ ଆଉ ଗୋଟେ ଥର ଅଫର୍ ମୋତେ ମିଳିଥିଲା, ମୁଁ ସମୟ ଦେଇପାରିଲି। ମାନେ ଏମିତି ଯେତେବେଳେ ଆହେ ନୀଳ ଶୈଳର ଅଫର୍ ଆସିଲା, ସେତେବେଳେ ମୁଁ ମୋ ତରଫରୁ କହିଲି, ମୁଁ ନା, ମୁଁ ପାରିବିନି, କାହିଁକିନା ଜଗନ୍ନାଥଙ୍କ କାମ, ଠାକୁରଙ୍କ କାମ, ହୁଏତ ମାନେ ଚାହୁଁନଥିବେ ଠାକୁର, ହେଇପାରୁନି, ଯୋଗପାଗ ହେଇପାରୁନି, କାହିଁ ହଁ ମାରୁଥିବି, ପୁଣି କରିପାରୁନଥିବି। ମୁଁ କମିଟମେଣ୍ଟରେ ଏପଟ ସେପଟ କରେନି, ସେଥିପାଇଁ କାହିଁ ହଁ ମାରିବି, କାହିଁକି ପୁଣି ମୋତେ ଖରାପ ଭାବିବେ, ନା କରିପାରିବିନି। କିନ୍ତୁ ଗୋଟେ ଜବରଦସ୍ତିଆ ହେଲା ଯେ ଆପଣ ଆସନ୍ତୁ ଥରେ, ମିଟିଂ ହେବ ଗୋଟେ, ଆପଣ ମାନେ ଗୋଟେ ଜଷ୍ଟ ଗୋଟେ ଡିସ୍କସନ୍ ହେବ। ତାପରେ ଆଉ ଯେଉଁଦିନ ଡିସ୍କସନ୍ ହେଲା ମ୍ୟାଡ଼ାମଙ୍କ ସାଙ୍ଗରେ, ସେଇଦିନ ମୁଁ ହଁ ମାରିଦେଲି, ହଁ ମୁଁ କରିବି। ମୋତେ ଏତେ ମାନେ ଭଲ ଲାଗିଲା ମୋତେ କଥାବାର୍ତ୍ତା ହେନ ତେନ, ହଁ ମୁଁ କରିବି। ତାପରେ ତ ଚାଲିଛି, ଚାଲିଛି, ଚାଲିଛି ଜଗନ୍ନାଥଙ୍କ କାମ। ଆଉ ଗୋଟେ ମାନେ ଏତେ ଏଇଟା ଗୋଟେ ମିରାକଲ୍ ଯେ ଆମେ 36 ଟାଇମ୍, ହୁଏତ 35 କି 36 ଟାଇମ୍ ଆମେ କରିସାରିଲୁଣି ଷ୍ଟେଜ୍ରେ, ରବୀନ୍ଦ୍ର ମଣ୍ଡପ ହଉ ବା ବାଙ୍ଗାଲୋର, ଆମେ ବାହାରୁ।
ରବୀନ୍ଦ୍ର ମଣ୍ଡପ ତ ସବୁବେଳେ ହାଉସଫୁଲ୍।
ସବୁଦିନେ ହାଉସଫୁଲ୍। 36ଟା ଯାକ ଶୋରେ ଗୋଟେ ଟିକଟ ରହେ ନାହିଁ।
ବହୁତ ଲୋକ ନିରାଶ ହେଇ ଫେରନ୍ତି।
ଗୋଟିଏ ବି ଟିକଟ ରହେନି। ଟିକଟ ସେ 1000 ଟଙ୍କା ପହଞ୍ଚିଲାଣି, କିନ୍ତୁ ଗୋଟେ ବି ଟିକଟ ରହେନି। ମିରାକଲ୍।
ସବୁ ଭଗବାନଙ୍କ ଆଶୀର୍ବାଦ।
ସବୁ ଭଗବାନଙ୍କର, ସବୁ ତାଙ୍କରି ଇଚ୍ଛା।
ଆଜ୍ଞା ଭାଇ, ଆପଣଙ୍କର ଗୋଟେ ବଡ଼ ପରିଚୟ କେହି ଜାଣିନାହାନ୍ତି, ସେ ହେଲା ଆପଣ ଅନେକ ହିରୋଙ୍କୁ ଭଏସ୍ ଦେଇଛନ୍ତି। ଆପଣ ଅଗ୍ନି ଫିଲ୍ମରେ ପ୍ରସେନଜିତଙ୍କୁ ଭଏସ୍ ଦେଇଛନ୍ତି, ଆଉ ଆପଣ 22 ପାହାଚ ଖେଳିବ ମୀନ, ସେଥିରେ ମଧ୍ୟ ଭଏସ୍ ଦେଇଛନ୍ତି। ଗୋଟେ ଡବିଂ ଆର୍ଟିଷ୍ଟ ଭାବେ ଆପଣ ଜଣାଶୁଣା, କିନ୍ତୁ ପ୍ରାୟ ଲୋକ ଜାଣିନଥିବେ। ସେ କେମିତି କ'ଣ ତାକୁ ମନେ ପକାନ୍ତି?
ମୁଁ ହିରୋ ପିକ୍ଚର ଗୋଟେ ଥିଲା, ଜାଣିଥିବେ, ଅରିନ୍ଦମର।
ଅରିନ୍ଦମ।
ହଁ, ମୁଁ ସେଇଥିରେ ବି ଭଏସ୍ ଦେଇଛି। ଚୌକା ଛକା ଗୋଟେ ଥିଲା, ସମ୍ବିତ, ତା ନାଁ କ'ଣ?
ସମ୍ବିତ ଏବଂ ପପୁ ପପମଙ୍କର।
ସମ୍ବିତ ନା, ସମ୍ବିତର ବି ଭଏସ୍ ଦେଇଛି। ବହୁତ ହିରୋଙ୍କର, ଚନ୍ଦନ, ଯେଉଁ ହିରୋ ଆଗରୁ ଗୋଟେ ନଥିଲେ?
ଚନ୍ଦନ କର ଯେ ବାବୁ I love you.
ହଁ, ତାଙ୍କର ବି ଗୋଟେ ଭଏସ୍ ଦେଇଛି। ବହୁତ ବହୁତ ହିରୋଙ୍କର ମୁଁ ଭଏସ୍ ଦେଇଛି। ଲୁବୁନର ପ୍ରତ୍ୟେକଟି ସିନେମାରେ ମୁଁ ଭଏସ୍ ଦେଇଛି। ଲୁବୁନର, ପ୍ରସେନଜିତଙ୍କର ପ୍ରାୟ ସିନେମାରେ ମୁଁ ଭଏସ୍ ଦିଏ, କାହିଁକିନା ସେ ଫିଲ୍ମ ଅପେକ୍ଷା ହେଇ ମାନେ ରଖାଯାଏ ମୁଁ ଭଏସ୍ ଦେବି ବୋଲି। ମାନେ ଆଉ ସେତେବେଳେ ଗୋଟେ ଡବ୍ ଚାଲୁଥିଲା ସେ ବେଙ୍ଗଲୀ ଫିଲ୍ମ ସେତେବେଳେ ଓଡ଼ିଆ।
ତ ଓଡ଼ିଆ ଚାଲିଥିଲା। ମା କାନ୍ଦାଜି ପୁଅଟି ପାଇଁ, ଅଗ୍ନି, ଅନେକ ଫିଲ୍ମ।
ହଁ, ସେ ଦଉଥିଲି ସେତେବେଳେ ଆଉ।
କାହା ଭଏସ୍ ସହିତ ଆପଣଙ୍କ ଭଏସ୍ ମିଶିଯାଏ, ଆପଣଙ୍କୁ ଲାଗେ ହଁ, ଇଏ ହିରୋ ଭଏସ୍ ସହିତ ମୋ ଭଏସ୍ ଏମିତି ମିଶୁଛି?
ନାଇଁ, ମୁଁ କାହା ସାଙ୍ଗରେ ମିଶୁଛି ସେଇଟା ମୁଁ କେବେ ମାର୍କ କରିନି ବା ଚିନ୍ତା ମାନେ ଭାବିନି। କିନ୍ତୁ ଯେଉଁ ହିରୋଙ୍କ ଭଏସ୍ ମୁଁ ଦେଇଛି, ପ୍ରାୟ ମ୍ୟାକ୍ସିମମ୍ ସମସ୍ତେ କହନ୍ତି ହଁ, ଏଇଟା ତାରି ଭଏସ୍ ହେଇଥିବ। ବିଶେଷ କରି I love ଏ ଯେଉଁ କ'ଣ ସେଇଟା, ହିରୋ ପିକ୍ଚରଟା, ହିରୋ ଫିଲ୍ମଟାରେ ମୁଁ ଟିକେ ମାନେ ଇଏ କରିକି ଭଏସ୍ ଦେଇଥିଲି ଆଉ ସେଇଟା ହିଟ୍ ହେଇଥିଲା, ସିନେମା ସୁପର ହିଟ୍ ହେଇଥିଲା ହିରୋ।
ଅରିନ୍ଦମ ପ୍ରିୟାଙ୍କର।
ହଁ, ଆଉ ଗୋଟେ ଫିଲ୍ମ ଚୌକା ଛକା, ଚୌକା ଛକାରେ ମୁଁ ଟିକେ ମାନେ ଦେଇଥିଲି ଭଲ।
ଆଜ୍ଞା, ଯାତ୍ରା ଜଗତରେ ଅନେକ ସାରା ଦିଗ୍ଗଜ ହସ୍ତିମାନେ ଅଛନ୍ତି, ସୁପରଷ୍ଟାର ଯାହାଙ୍କ ନାଁରେ ଯାତ୍ରା ଚାଲେ। ଯଦି ଆମେ କହିବା ଗୌର ଦାସ, ବାପି ପଣ୍ଡା, ସୁଭାଷ ବେହେରା, ଅଜୁ, ବିନୋଦ, ଏମିତି ଅନେକ ହିରୋ ସବୁ ଅଛନ୍ତି। ଯଦି ସେମାନଙ୍କୁ ଆମେ 100ରୁ ଯାତ୍ରା ଜଗତରେ 90 ନମ୍ବର ଦେବା, ସେମାନେ ଯଦି 100ରୁ 90 ନମ୍ବର ପାଇବେ, ସେଠି ଲରେନ୍ସ ବେହେରା 100ରୁ କେତେ ପାଇବେ?
ଦେଖନ୍ତୁ, ଆପଣ ଯେଉଁମାନଙ୍କ ନାଁ କହିଲେ ସେମାନଙ୍କ ସାମ୍ନାରେ ମୁଁ କିଛି ନୁହଁ। ମୁଁ ସେମାନେ ଯଦି 90 ପାଇବା ଯୋଗ୍ୟ, ତାହେଲେ ମୁଁ ତାଙ୍କ ସାମ୍ନାରେ 0 ପାଇବା ଯୋଗ୍ୟ। କାହିଁକି ନା ତାର ଗୋଟେ କାରଣ ଅଛି। ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କରେ। ମୁଁ ତାଙ୍କ ସାଙ୍ଗରେ ସମାନ ହେବା ପାଇଁ ଗଲେ ମୋତେ ଆହୁରି 35 ବର୍ଷ ଲାଗିବ, କାହିଁକିନା ସେମାନେ 35, 40, 50 ବର୍ଷର ଅଭିନେତା। ସେମାନେ 40 ବର୍ଷ ଧରିକି ଯାତ୍ରା କରିସାରିଲେଣି। ମୁଁ କେତେ ବର୍ଷ କଲି? ଅଳ୍ପ। ତେଣୁ ସେମାନଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ହେଲେ ମୋତେ, ସେମାନଙ୍କ ସାଙ୍ଗରେ ସମାନ ହେବା ପାଇଁ ହେଲେ ମୋତେ ଆହୁରି ଆହୁରି 30ରୁ 35 ବର୍ଷ ଲାଗିବ। ତେଣୁ ମୁଁ ତାଙ୍କ ସାମ୍ନାରେ ନିଜକୁ ଜିରୋ ବୋଲି ଭାବେ।
ମାନେ ଏବେ ବି ସେମାନଙ୍କୁ ଆପଣ ଗଡ଼ଫାଦର ଭାବନ୍ତି?
ଗଡ଼ଫାଦର ତ ମୋ ବାପା। ମୁଁ ସେମାନଙ୍କ, ହଁ, ସେମାନେ ବହୁତ ସିନିୟର। ସେମାନଙ୍କ ଭିତରେ ବହୁତ ଅଛି, କଳା ଅଛି। ନହେଲେ ଏତେ ବର୍ଷ ଧରିକିରି ଜଣେ ଅଭିନୟ କେମିତି କରିବ? 35 ବର୍ଷ, 40 ବର୍ଷ ଧରିକି ଲୋକ ତାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସେମାନେ ଆଗ ଧାଡ଼ିରେ ଅଛନ୍ତି। ତ ସେମାନଙ୍କ ଯଦି 90 ଦେଉଛନ୍ତି, ତାହେଲେ ମୁଁ ଜିରୋ। ମୁଁ 100 ପାଇବାକୁ ହେଲେ ମୋତେ ଆହୁରି 30 ବର୍ଷ ଅଭିନୟ କରିବାକୁ।
ଏଇଟା ଭାଇ ଆପଣଙ୍କର ମହାନୀୟତା, କାରଣ କଳାକାର ଏମାନଙ୍କୁ କୁହାଯାଏ ଯେ ନିଜକୁ ତଳେ ରଖି ଅନ୍ୟମାନଙ୍କୁ ବହୁତ ଆଗକୁ ରଖେ।
ନାଇଁ, ଏଇଟା ତ ସତ କଥା ଯେ ଗୋଟେ ଭଲ କଳାକାର ହେବା ପୂର୍ବରୁ ଜଣେ ଭଲ ମଣିଷ ହେବା ଦରକାର ଆଗ।
ଭାଇ, ଚିଣ୍ଟର ଭାଇ ଯାଜ୍ଞସେନୀ ପାର୍ଟିର ଯେ ମାଲିକ, ସେ କହିଲେ ମୁଁ ବହୁତ ଚେଷ୍ଟା କରିଛି, ବହୁତ ଆଗରୁ ମୋ ମନ ଭିତରେ ସଂକଳ୍ପ ଅଛି, ଯଦି ମୋ କାହାକୁ ଆଣିବି ସେ ହେଲେ ଲରେନ୍ସ। ଆଉ ବାସ୍ତବିକ ମୁଁ ଫାଇନାଲି ବହୁତ କଷ୍ଟ କରି ପାଇଛି। ବାସ୍ତବରେ ସିଏ ଆପଣଙ୍କୁ କଷ୍ଟ କରି ପାଇଲେ ନା ଆପଣ ଚାହୁଁଥିଲେ ମୁଁ ସେଭଳି ଗୋଟେ ଭଲ ପାର୍ଟିକି ଯିବି?
ଏଇଟା କ'ଣ କହିବି, ତାଙ୍କର ମାନେ ଆକ୍ଚୁଆଲି ସେ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ। ମାନେ ବହୁତ ୟଙ୍ଗ ସିଏ, କିନ୍ତୁ ଏତେ ମେଚିଓର, କଥାବାର୍ତ୍ତା ଏନ ଟେନ ବହୁତ ଭଲ। ଯେଉଁଦିନ ଆମର ପ୍ରଥମ ଦେଖା ବି ହେଇଥିଲା, ସେ ସେଇ ଆହିନୀଳ ଶୈଳ କଥା କହିଥିଲେ, ମୋତେ ବହୁତ ଭଲ ଲାଗେ। ସେ ଦେଖିଛନ୍ତି, ମୁଁ ବି ଖୁସି ହେଲି ଯେ ଏଇଭଳିଆ ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ।
ସେ ଥରେ ନୁହେଁ, ତିନି ଥର ଦେଖିଛନ୍ତି।
ହଁ, ନାଇଁ, ବହୁତ ଦର୍ଶକ ଅଛନ୍ତି ଯେଉଁମାନେ କଣ୍ଟିନ୍ୟୁ
ପ୍ରତିବର୍ଷ ଦେଖୁଛନ୍ତି।
ତାଙ୍କ ସାଙ୍ଗରେ ଯେବେ ପ୍ରଥମ ଦେଖା ହେଲା, ଆମେ ଡିସ୍କସନ୍ କଲୁ ଯେ ସନାତନୀ ଗୋଟେ ନାଟକ କରିବୁ। ତା ପୂର୍ବରୁ ଆମେ ଡିସ୍କସନ୍ କରିଥିଲୁ ଡିରେକ୍ଟର ରାଇଟରଙ୍କ ସାଙ୍ଗରେ, ଆମେ ଗୋଟେ କରିବୁ, ଗୋଟେ ଭଲ ଜାଗାରେ କରିବୁ। ତ ସିଏ ମାନେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ମାନେ କେମିତି ପ୍ରେଜେଣ୍ଟେସନ୍ କରିବା ଲୋକଙ୍କ ସାମ୍ନାରେ, କେମିତି କ'ଣ ଇଏ କରିକିରି ଲୋକଙ୍କୁ ଦେଖେଇବା, ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଇଏ କରିବା, ତ ସେ ମାନେ ମୋତେ ଦେଖିକି ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା।
ଆମେ ସେକେଣ୍ଡ ଟାଇମ୍ ଆଉ କଥା ହେଇନୁ ଯେ।
ଯୁବ ମାଲିକ ହେଲେ ବି ଗୋଟେ ମାନେ ଅଲଗା ଟାଇପ୍ର ଚିନ୍ତାଧାରା।
ମାନେ ଡିଫରେଣ୍ଟ ଯାହାକୁ କହନ୍ତି, ବହୁତ ଭଲ, ବହୁତ ଭଲ।
ଓକେ ଭାଇ, ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ?
ମୋତେ ଆପଣମାନେ ଭଲ ପାଉଥାନ୍ତୁ, ମୋ ଅଭିନୟ ଦେଖନ୍ତୁ। ମୁଁ ଚେଷ୍ଟା କରିବି ଭଲ ଅଭିନୟ କରିବା ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁ। ବାସ୍, ସମସ୍ତଙ୍କ ଆଶୀର୍ବାଦ ଦରକାର। ଆପଣମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ଦେଖିଲେ ଯାତ୍ରା ବଞ୍ଚିବ, ଆମ ସଂସ୍କୃତି, କଳା, ଆମ ଓଡ଼ିଶାର ଜିନିଷଟା ବଞ୍ଚିବ।
ପରମ୍ପରା, ଐତିହ୍ୟ ବଞ୍ଚିବ।
ବଞ୍ଚିବ, ଆମେ ବଞ୍ଚିବୁ।
ଧନ୍ୟବାଦ ଭାଇ।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ କଳାକାର ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ। ଅନେକ କିଛି ତାଙ୍କ ଜୀବନର ପୃଷ୍ଠା ଆମେ ଲେଉଟାଇବା ପାଇଁ ଚେଷ୍ଟା କଲୁ, ଅନେକ କିଛି ଜାଣିଲୁ ତାଙ୍କ ଜୀବନର ଅକୁହା କଥା। ଆଶା ଥିଲା ଗୋଟେ ଭଲ ଅଭିନେତା ହେବେ ଏବଂ ଆଶା ଲକ୍ଷ୍ୟ ଥିଲେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ବାଧା ଦେବନି। କାରଣ କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରିନି ସମସ୍ୟା। ଅନେକ ଜାଗାରେ ନିଜର ପରାକାଷ୍ଠା ଦେଖାଇଛନ୍ତି, ଅଭିନୟରେ ନିଖୁଣ ଛାପ ଛାଡ଼ିଛନ୍ତି ଏବଂ ଅନେକ ଦର୍ଶକମାନଙ୍କୁ କନ୍ଦେଇଛନ୍ତି। କେତେବେଳେ ଯାତ୍ରା ପେଣ୍ଡାଲ ତଳେ ଦର୍ଶକ କାନ୍ଦିଛନ୍ତି ତ କେତେବେଳେ ଥିଏଟର ରବୀନ୍ଦ୍ର ମଣ୍ଡପ ତଳେ ଦର୍ଶକ ଭୋ ଭୋ କରି କାନ୍ଦିଛନ୍ତି। ଗୋଟେ ଶ୍ରେଷ୍ଠ ଅଭିନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆଶା ଅଛି ଆଗକୁ ଓଡ଼ିଆ ଫିଲ୍ମ ମଧ୍ୟ ଯଦି ସୁଯୋଗ ମିଳେ କରିବେ ଏବଂ ଚଳିତ ବର୍ଷ ଆପଣ 2026-27ରେ ତାଙ୍କୁ ଯାତ୍ରା ଯାଜ୍ଞସେନୀରେ ଦେଖିବା ପାଇଁ ପାଇବେ। ସନାତନୀ କର୍ମ ହିଁ ଧର୍ମ, ଗୋଟିଏ ଆମ ଐତିହ୍ୟ କଥା, ଆମ ପରମ୍ପରା କଥା, ଆମ ସଂସ୍କୃତି କଥା, ଆମ ହିନ୍ଦୁତ୍ୱ ବୋଧର କଥା, ସୁନ୍ଦର ବାର୍ତ୍ତା ଦେବ ଏ ସିନେମାଟି। ଗୋଟେ ବଢ଼ିଆ ଗେଟଅପ୍ରେ ଭାଇ ଆସିବେ ଆଉ ଆମେ ଯେତିକି ଅପ୍ଟିମିଷ୍ଟିକ୍ ଅଛୁ, ଏ ଯାତ୍ରା କେଉଁଠି ନା କେଉଁଠି ସବୁ ଯାତ୍ରାର ରେକର୍ଡ଼ ମଧ୍ୟ କାଟିବ। ଗୋଟେ ଯୁବ ମାଲିକ, ଅନେକ ସାରା କନସିଡରେସନ୍, ଅନେକ ସାରା ପରିକଳ୍ପନା ଏବଂ ଲରେନ୍ସ ବେହେରା ଭଳି ଜଣେ ସୁପରଷ୍ଟାର ହିରୋ ଅଛନ୍ତି। ତ ଆପଣ ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ସେ ସୁଯୋଗ ଆସିବ ଯାଜ୍ଞସେନୀ ଉପରେ ଆପଣ ଦେଖିବେ। ଯେମିତି ଭଲ ପାଇବା ଦେଉଛନ୍ତି, ଆପଣ ସେମିତି ଭଲ ପାଇବା ଦେବେ। ଯାହାଙ୍କ ଉପରେ ଜଗନ୍ନାଥଙ୍କ ବିଶ୍ୱାସ, ବାପା ମାଆଙ୍କ ବିଶ୍ୱାସ, ସ୍ତ୍ରୀର ଅଜସ୍ର ଭଲ ପାଇବା, ପୁଅର ଅନାବିଳ ସ୍ନେହ, ସେ କେବେ ପଛକୁ ଫେରିବ ନାହିଁ। ଆଗକୁ ଯିବେ, ଆପଣମାନଙ୍କୁ ହସେଇବେ, କନ୍ଦେଇବେ, ପୁରା ଢେର ସାରା ମନୋରଞ୍ଜନ ଆପଣମାନେ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।